Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବାଣୀ ଖାରବନ୍ଦଲ ରବାଣୀ ବିରି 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 ବର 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 ବନ୍ଦଲ ରବା ଓ ରବନ୍ଦଲ ରବାଣୀ କାରବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରମଣି ଖାରବନ୍ଦଲ ରମଣି ବିରି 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 ବର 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 ବନ୍ଦଲ ରବା ଓ ରବନ୍ଦଲ ରମଣି ବିରି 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 ବର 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 ବନ୍ଦଲ ରମଣି ବିରି ବିରି ବର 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 ବନ୍ଦଲ ରବା। Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord. Oh, Shana Rabani, Kala Rabani, Duri, Biri, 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 Vara, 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 Bandala Raba. Hallelujah, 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 hallelujah. ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ଉତ୍ତରମାଣି କାର ବର୍ଷ କଲା ରମଣି ଆକର ଉଦାରମଣି ଖାରବତ୍ରମଣ କଲା ରମଣି ଦାର ବନ୍ଦଲ ରମଣି ବିରି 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 ବର ବର ବର। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ କରୁଛୁ। ଉରବତ୍ରମଣି କାରବଶ୍ୟ କଲରମଣି ଦାର ବନ୍ଦଲ ରମଣି ବିରି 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 ଉରବନ୍ଦଲ ରମଣି ଖାରବତ୍ରମଣ କଲରମଣି ଦାର ବନ୍ଦଲ ରମଣି। Hallelujah, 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 hallelujah. ତୁମେ ମହାନ, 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 ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ ପ୍ରଭୁ। ତୁମେ କାଲି ଆଉ ଚିରକାଳ ସମାନ। ଉତ୍ତର ବର୍ଷ ବାରି କାଲା ରବାଣୀ ଆତରବାଣୀ କାର ବନ୍ଦଲ ରବା। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଉଦାରମଣି ଖାଲ ରମଣି ଅତ୍ତରମଣି କାରବତ୍ରମଣ କଲରମଣି ଦାର ବନ୍ଦଲ ରବା ଉରବତ୍ରମଣ କଲରମଣି ଦାର ବନ୍ଦଲ ରମଣି ବିରି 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 ବର ବର ବର। Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଓ ରବତ୍ରମଣି କାଲା ରମଣି ଦାର ବନ୍ଦଲ ରମଣି ବିରି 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 ବର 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 ବର। ଓ ରବତ୍ରମଣି କାଲା ରମଣି ଦାର ବନ୍ଦଲ ରମଣି ବିରି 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 ବର ବର ବର। Hallelujah, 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 hallelujah. ସୋ ଗୌରବ ରକ୍ଷଣ ଯେ ପରମେଶ୍ୱର, ତୁମର ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା। ତୁମର ଅନୁଗ୍ରହ ମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଭୁ, ଏଥିପାଇଁ ଧନ୍ୟବାଦ ଦଉଛୁ। କାରଣ ଆମେ ବିନଷ୍ଟ ହୋଇନାହୁଁ, ମାତ୍ର ପ୍ରଭୁ ଆମେ ତୁମର ସମ୍ମୁଖକୁ, ତୁମ ନିକଟକୁ, ତୁମ ଗୃହକୁ, ମଣ୍ଡଳୀକୁ ଆସିବା ପାଇଁ ଆମେ ସୁଯୋଗ ପ୍ରାପ୍ତ ହୋଇଛୁ ପୁନର୍ବାର। ହାଲେଲୁୟା। ଉଦାରବାଣୀ ଖାରବତ୍ରମଣ କଲର ଦରବା। ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା ମାର୍ଜନା କର ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମକୁ ଧୌତ ପରିଷ୍କୃତ କର, ପବିତ୍ର କର ଆମମାନଙ୍କୁ ପ୍ରଭୁ। ପବିତ୍ରତାର ସନ୍ତରେ ତୁମର ଭଜନା କରିବା ପାଇଁ, ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ପାଇଁ ତୁମେ ଅନୁଗ୍ରହ। ଉରବତ୍ରମଣି କାରବଶ୍ୟ କଲ ଉରବତ୍ରମଣି କାରବନ୍ଦଲ ରମଣି ଇଦାରମଣି ଖାରବତ୍ରମଣ କଲରମଣି। Holy, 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 holy. Holy, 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 holy. Holy, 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 holy. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଓ ଲର୍ଡ, ହମସ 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 ହମସ। ଇରବତ୍ରମଣି କାରବଶ୍ୟ କଲରମଣି ଦାରବନ୍ଦଲ ରମଣି ବିରି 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 ବର ବର ବର। Holy, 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 holy. ଦୟାରେ ମହାନ, କ୍ରୋଧରେ ଦୂର, ସ୍ନେହଶୀଳ, କୃପାମୟ, ମଙ୍ଗଳ ଘଟନ ସମତାପରି ପରମେଶ୍ୱର, ତୁମେ ନିତ୍ୟ ଜୀବିତ ଅଟ ପ୍ରଭୁ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ। ଇଦାରବାଣୀ କୁରବଶ୍ୟ କାଲା ରବା।
ଉରବତ୍ରମଣି କାରବନ୍ଦଲ ରମଣି ବିରି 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 ବର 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 ବର। Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, hallelujah, hallelujah. ଓ ପ୍ରଭୁ, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାରଣ ମାତ୍ର ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ ସର୍ବଦା ତୁମର ଅନୁଗାମୀ ହେବା ପାଇଁ ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ସେହି ସୁଯୋଗ ତ ତୁମେ ନିତାନ୍ତ ଦେଇଛ, କେବଳ ତାର ସଦ୍ବ୍ୟବହାର କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟା କର ପ୍ରଭୁ। ତୁମର ଅନୁଗ୍ରହ ଯଥେଷ୍ଟ ହଉ ପ୍ରତ୍ୟେକଙ୍କ ପାଇଁ। ସମସ୍ତ ପ୍ରକାର ଶତ୍ରୁ, ଶୟତାନ କାର୍ଯ୍ୟ, ଜାଲ, ଫାନ୍ଦ, ଚାତୁରୁ ତୁମେ ପ୍ରତ୍ୟେକଙ୍କୁ ତୁମେ ରକ୍ଷା କର, ଧରି ରଖ। ତୁମର ଶାନ୍ତି ଦିଅ, ପବିତ୍ର ଆତ୍ମାଙ୍କ ଆନନ୍ଦ ତୁମେ ଦିଅ। ଉଦାରବାଣୀ ଖାର ବର୍ଷା କାଲା ରବା ଓ ରବତ୍ରମାଣି କାରବା। ଅଭିଷେକ ହେତୁ ଜୁଆଳି ବିନଷ୍ଟ ହଉ। ସେହିପରି ସର୍ବତ୍ର ତୁମର ମଣ୍ଡଳୀ ସମୟରେ ମଧ୍ୟ ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ତଳେ ନିଜ ନିଜ ସମର୍ପଣ କରୁଛି ଏ ସ୍ଥାନ ପରିବେଶ ସବୁ କିଛି ମଧ୍ୟ। ଉଦାରବାଣୀ ଖାରା ବର୍ଷା କାରବା। ଆତ୍ମାଙ୍କର ସହଭାଗିତା ଲାଭ କରି ଆମମାନଙ୍କୁ ପ୍ରଭୁ ସ୍ୱାଧୀନ ହେବା ପାଇଁ ଏବଂ ସେଇ ସ୍ୱାଧୀନତାକୁ ତୁମ ଖ୍ରୀଷ୍ଟଙ୍କ ନିମନ୍ତେ ବ୍ୟବହାର କରିବା ପାଇଁ ତୁମେ ଏମାନଙ୍କୁ ଦୟା କର। Hallelujah, hallelujah, hallelujah. Praise the Lord, praise the Lord. ତୁମେ ଆମମାନଙ୍କର ସମସ୍ତ ଭାର ବହନ କରୁଅଛ, ଆମର ପାଇଁ ଚିନ୍ତା କରୁଛ, ନିତ୍ୟ ନିବେଦନ କରୁଛ। ଆମମାନଙ୍କର ବାହାର୍ଯ୍ୟ ଭିତରେ ଆସିବା ସମୟରେ ଅଦ୍ୟାବଧି ସଦାକାଳ ତୁମ ରକ୍ଷା କରୁଛ। ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟା କର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। आज का दिन यहोवा ने बनाया है, हम इसमें आनंदित हो, आनंदित हो। आज का दिन यहोवा ने बनाया, हम इसमें आनंदित हो, आनंदित हो। प्रभु का महिमा से जाए मेरा अपमान, ओ बड़े मेगा तू उसी का ज्ञान। प्रभु का महिमा से जाए मेरा अपमान, वो बड़े मेगा तू उसी का ज्ञान। आज का दिन यहोवा ने बनाया, हम इसमें आनंदित हो। Hallelujah, praise the Lord, glory be to. आज का दिन यहोवा ने बनाया है, हम इसमें आनंदित हो, आनंदित हो। स्तुति प्रशंसा करे, क्यों न कुछ होता रहे, उसी के हम भाते रहे, चाहे जहाँ भी रहे। स्तुति प्रशंसा करे, क्यों न कुछ होता रहे, ଆରାଧନା ଓ ଆରାଧନା, खुदाबंद यीशु की आराधना, आराधना आराधना, खुदाबंद यीशु की आराधना। यीशु मसीह आराधना, मेरी मसीहा की आराधना। यीशु मसीह आराधना, मेरी मसीहा की आराधना। आराधना हो आराधना, खुदाबंद यीशु की आराधना। Amen, glory. आराधना हो आराधना, खुदाबंद यीशु की आराधना। शांतिदाता की आराधना, मुक्तिदाता की आराधना। शांतिदाता की आराधना, मुक्तिदाता की आराधना। आराधना हो आराधना, खुदाबंद यीशु की आराधना। आराधना हो आराधना, खुदाबंद यीशु आराधना। शक्तिदाता की आराधना, जीवनदाता की आराधना। शक्तिदाता की आराधना, जीवनदाता की आराधना। आराधना आराधना, खुदाबंद यीशु की आराधना। आराधना आराधना, खुदाबंद यीशु की आराधना। पवित्र दिल से आराधना, प्रेमी मन से आराधना। पवित्र दिल से आराधना, प्रेमी मन से आराधना। आराधना आराधना, खुदाबंद यीशु। दाराबानी थाराबा शकला राबानी दाराबा राबा। आराधना, खुदाबंद यीशु आराधना। दूत के संग आराधना, स्तुति प्रशंसा आराधना। दूत के संग आराधना, स्तुति प्रशंसा आराधना। आराधना आराधना, खुदाबंद यीशु आराधना। आराधना आराधना, खुदाबंद यीशु आराधना। ताली बजा के आराधना, नाचते गाते आराधना। हालेलुया। ताली बजा के आराधना, नाचते गाते आराधना। आराधना आराधना, खुदाबंद यीशु आराधना। दाराबा शकला राबानी दाराबा। आराधना, खुदाबंद यीशु आराधना। हाथ उठा के आराधना, यीशु राजा की आराधना। हाथ उठा के आराधना, यीशु राजा की आराधना। आराधना आराधना, खुदाबंद यीशु आराधना। आराधना आराधना, खुदाबंद यीशु आराधना। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମେ ପରିତ୍ରାଣ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ। ଯୀଶୁ ନାମେ ଶୟତାନ ନାଚେ, ଯୀଶୁ ନାମେ ଗୁଙ୍ଗା ବୋଲେ, ଯୀଶୁ ନାମେ ଶୟତାନ ନାଚେ, ଯୀଶୁ ନାମେ ଗୁଙ୍ଗା ବୋଲେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ୍ୟୁ ଜାଗେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ୍ୟୁ ଜାଗେ। ସେଇ ନାମ ଦିଏ କର ତାଙ୍କ ଜୟଗାନ, ସେଇ ନାମ ଦିଏ କର ତାଙ୍କ ଜୟଗାନ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ। ସେଇ ନାମେ ଅଛି ଶାନ୍ତି, ସେଇ ନାମେ ଅଛି ମୁକ୍ତି, ସେଇ ନାମେ ଅଛି ଶାନ୍ତି, ସେଇ ନାମେ ଅଛି ମୁକ୍ତି, ତାଙ୍କ ନାମ ଅଛି ମୁକ୍ତି। ସମ୍ଭ୍ରମରେ କର ଭକ୍ତି, ତାଙ୍କ ନାମେ ଅଛି ମୁକ୍ତି, ସମ୍ଭ୍ରମରେ କର ଭକ୍ତି। ହୃଦୟ ନିଅ ଯୀଶୁ ନାମ, ସେଇ ପ୍ରିୟ ଯୀଶୁ ନାମ, ହୃଦୟ ନିଅ ଯୀଶୁ ନାମ, ସେଇ ପ୍ରିୟ ଯୀଶୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ। ହାଲେଲୁୟା, ହାଲେଲୁୟା। ଉଦାରବାଣୀ ଧାରାବର୍ଷା କଲାରବାଣୀ ଆତାରବାଣୀ କାରବାନ୍ଦା ରବା। ପ୍ରିୟ ନାମ ଯୀଶୁ ନାମ ମଧୁର ନାମ, ସେଇ ମୋର ପ୍ରିୟତମ, ସବୁଠାରୁ ମହିୟାନ, ସେଇ ମୋର ପ୍ରିୟତମ, ସବୁଠାରୁ ମହିୟାନ, ତାଙ୍କଠାରେ ଦେଲେ ମନ, ପାଇବା ନୂଆ ଜୀବନ, ତାଙ୍କଠାରେ ଦେଲେ ମନ, ପାଇବା ନୂଆ ଜୀବନ। ପ୍ରିୟ ଯୀଶୁ ରାଜା ଜୟ ତାଙ୍କ ମହାନାମ, ପ୍ରିୟ ଯୀଶୁ ରାଜା ଜୟ ତାଙ୍କ ମହାନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ। Hallelujah, praise the Lord. Hosanna, glory, thank you, Jesus, glory be your name. ପ୍ରିୟ ନାମ ଯୀଶୁ ନାମ ମଧୁର ନାମ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ପରିତ୍ରାଣ, ଯୀଶୁ ନାମେ ପରିତ୍ରାଣ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ। Hallelujah, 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 hallelujah. ଉରବତ୍ରମଣି କରବର୍ଷ କଲରବଣି ଅଦରବଣି କରବନ୍ଦଲରବଣି ବର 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 ବନ୍ଦଲରବ।
Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Hallelujah, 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 hallelujah. Ravani kala ravani dara bandalla ravana dara bandalla ravana dara bandalla ravana dara bandalla ravana. Shabari kala ravani dara bandalla ravana dara bandalla ravana dara. Holy, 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 holy. Hallelujah, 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 hallelujah. Urabatramani karabasha kala ravani dara bandalla ravani biri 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 bara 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 bandalla rava. Holy, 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 holy. Holy, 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 holy. Holy, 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 holy. Holy, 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 holy. Idaravani kala ravani dara bandalla ravana dara bandalla ravana dara bandalla ravana dara. Holy, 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 holy. Hallelujah, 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 hallelujah. Hallelujah, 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 hallelujah. Ramani kala ramani dara bandalla ramana dara bandalla ramani biri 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 bara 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 bara. Shamani kala ramani dara bandalla ramani biri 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 bara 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 bandalla ramani. Holy, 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 holy. Holy, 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 holy. Holy, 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 holy. Holy, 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 holy. Shabara kala ramani adaramani kala ramani darabandalla ramana darabashaka. Shabari bara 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 bandalla ramani bara bara bandalla ramana darabandalla. Shabari bara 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 bandalla ramani darabandalla ramani. Holy, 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 holy. Holy, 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 holy. Holy, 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 holy. Holy, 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 holy. Ura ba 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 shabara bara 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 bandalla ramani dara bandalla raba. Holy, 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 holy. Holy, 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 holy. Hallelujah, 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 hallelujah. Ura ba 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 shabari kala ramani dara bandalla ramani dara bandalla. Shabara bara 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 bandalla ramana dara. Hallelujah, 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 hallelujah. Holy, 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 holy. Hallelujah, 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 hallelujah. Holy, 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 holy. Holy, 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 holy. Shabara kala ramani adaramani karabandalla ramana darabandalla ramana darabandalla ramana darabandalla. Urabatramani karabasha kala ramani adaramani karabandalla ramana darabandalla ramana darabandalla ramani karabandalla ramani karabandalla ramani. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Shabara kala ramani adaramani karabandalla. Shabari kala ramani adaramani karabandalla. Shabari kala ramani darabandalla. Hallelujah, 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 hallelujah. Hallelujah, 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 hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ହେ ରାଜମାନଙ୍କର ରାଜା ଜିଜସ୍ ଗ୍ଲୋରି। ହାଲେଲୁୟା। ଓ ରାଜା
ଉଦାରବା ଶମାନି ଖାରବା ତ୍ରମଣି କାରବା ତ୍ରମଣ କଲା ରମଣି ଦାରବା ଉରବା ତ୍ରମଣି କଲା ରମଣି ଦାରବନ୍ଦଲ ରମଣି ଖାରବନ୍ଦଲ ରବା।
Glory, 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 glory. Glory. ତୁମେ ମହାନ ପରମେଶ୍ୱର, glory.
Holy, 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 holy.
ତୁମଠାରେ ଯିଏ ଆସେ ପ୍ରଭୁ ଖାଲି ନୁହେଁ କେବେ ବି ସେ ଫେରି ଯାଏ ନାହିଁ ବାପା। ତୁମେ ନିଶ୍ଚିତ ତୁମେ ଉପସ୍କାର କରୁଛ, ବାପା।
ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗ୍ଲୋରି।
ତୁମେ କହିଅଛ ବାପା, ଯିଏ ଆସେ ଫେରି ଗ୍ଲୋରି,
ଉଦାରବାଣୀ ଖାଲ ରବାଣୀ ଦାରବ ଶବତ ଉଦାରବ ଖାଲ ରବାଣୀ ତରବାଣୀ ଖାରବନ୍ଦରବା।
glory, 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 glory.
Hallelujah, praise the Lord, praise the Lord, praise the Lord.
ଓ ରାଜାମାନଙ୍କର ରାଜା,
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ,
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, praise the Lord, praise the Lord, praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ ଜିଜସ୍, ହାଲେଲୁୟା। ତୁମେ କେତେ ଦୟା ପ୍ରଭୁ ଆମମାନଙ୍କୁ କରିଛ। Praise the Lord Jesus. ତୁମେ ଏଠାରେ ପ୍ରଭୁ ଆମ ସହିତ, ତୁମେ ପ୍ରଭୁ ଆମ ସହିତ ତୁମେ ଛିଡ଼ା ହେଇଛ। ହେ ପିତାର ପରମେଶ୍ୱର, ହେ ଦୟାଳୁ ଈଶ୍ୱର, ହେ ଅଗ୍ନିବନ୍ତର ପିତା ପରମେଶ୍ୱର, ତୁମେ ପ୍ରଭୁ ଆମ ସହିତ ଅଛ। ତୁମେ କହିଛ ଯୋଉଠାରେ ଦୁଇ ବା ତିନି ଜଣ ମୁଁ ସେଇଠାରେ ଆମ ସହିତ ତୁମେ ଉପସ୍ଥିତ ଅଛ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ହାଲେଲୁୟା ରାଜା। ଯିଏ ତୁମଠାରେ ଆସେ ସେ କେବେ ଫେରି ଯାଏ ନାହିଁ ପ୍ରଭୁ Jesus. Glory, glory Jesus, glory, glory, glory. Hallelujah, hallelujah, hallelujah. ରକ୍ତରେ ଜୟ ଜିଜସ୍, ଗ୍ଲୋରି। ଇରିନ୍ଦ୍ରବା ତୁରି ବରବନ୍ଦବା ତୀର ବରସୁରି ଓରିବାନ୍ଦ୍ରବା ତୁରି ବରବର ସିଆର ବରବର କୁରି ବରବର। ହାଲେଲୁୟା ରାଜା। ଓ ରାଜମାନଙ୍କର ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ଯୋଉ ଉପସ୍ଥିତ ରାଜା। ହାଲେଲୁୟା। ତୁମେ କହିଅଛ ପ୍ରଭୁ, ତୁମେ ମାଗ ମୁଁ ତୁମକୁ ଦେବି। ହାଲେଲୁୟା ରାଜା। ପ୍ରଭୁ ଯୀଶୁ, ଆଜି ମତେ ତୁମେ ପୂର୍ଣ୍ଣତା ଦେଇଛ। ହାଲେଲୁୟା। ମୋର ମାଗୁଣିକୁ ତୁମେ ଜିଜସ୍ ଗ୍ଲୋରି। ଇନ୍ଦ୍ରବା ତୁରି ବରବର ସି ଇନ୍ଦ୍ରବାର ତୁର ଉରିବା ଇନ୍ଦ୍ରବାର କିରି ବର ସି ଟି ବର ତୁରି ବର ଟି ବର ଟି ବର ଗ୍ଲୋରି। ହାଲେଲୁୟା ରାଜା। ଇନ୍ଦ୍ରବା ତୁର ବାବା ସି ଇନ୍ଦ୍ରବା ତୁରି। ହାଲେଲୁୟା ରାଜା। ଓ ରାଜାମାନଙ୍କର ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ। ହାଲେଲୁୟା ରାଜା। ବାକ୍ୟ ଅନୁଯାୟୀ ଆମମାନଙ୍କୁ ତୁମେ ଚାଲିବାକୁ ଦଉଛ ବୋଲି ଧନ୍ୟବାଦ ଦଉଛି ପିତା। ଓ ରାଜାମାନଙ୍କର ରାଜା, ତୁମେ ବାପା, ତୁମେ କହିଅଛ ବାପା, ମୋର ଗୋଟିଏ ବି ବାକ୍ୟ ଲୋପ ପାଇବ ନାହିଁ। ହାଲେଲୁୟା ଜିଜସ୍, ତୁମେ ଅତି ଶୀଘ୍ର ଆସୁଅଛ। ଓ ପ୍ରଭୁ, ତୁମେ ଦେଖୁଛ ପ୍ରଭୁ, ଆମମାନଙ୍କୁ କହୁଛ। ଓ ରାଜାମାନଙ୍କର ରାଜା ଜିଜସ୍, ଗ୍ଲୋରି, ଗ୍ଲୋରି, ଗ୍ଲୋରି। ଉରି ଦରବା ସୁରି ବାରବାର ତୀର ବାରବାର ତୁରି। ଅନ୍ଧକାରରେ ଅନେକ ଲୋକ ଆଜି। ହେ ପବିତ୍ରମୟ ପିତା ପରମେଶ୍ୱର, ଦୟା କର। ଆମର ଖ୍ରୀଷ୍ଟ ପରିବାର ମାନଙ୍କୁ ତୁମେ ପ୍ରଭୁ ଉଦ୍ଧାର କର, ପରିତ୍ରାଣ ଦିଅ, ପରିତ୍ରାଣ ଦିଅ ବାପା। ଶେଷ ସମୟ ଉପସ୍ଥିତ। ଇନ୍ଦ୍ରବା ତୁରି ବାରବାର ସିଆର ବାର ତୁରି ବାରବାର ତିନ୍ଦ୍ର ବାର କୁରି ବାରବା ଓରି ଇନ୍ଦ୍ରବା ତୁରି ବାରବାର ସିରବା ଉରିଆ ବାବା ବାବା ବାବା। ହାଲେଲୁୟା। ଉରି ଇନ୍ଦ୍ରବା ତୁରି ବାରବାର ସିନ୍ଦ୍ର ବାର କୁରି ବାରବାର ସିଆରା। ଓ ରାଜାମାନଙ୍କର ରାଜା, ତୁମେ ଇନ୍ଦ୍ରବା ଇନ୍ଦ୍ରବା ସୁରି ଓ ଇନ୍ଦ୍ରବା ତୁରି ବାରବାର ସିଆରା। ହେ ସାନ ପଲ, ତୁମେ ଭୟ କର ନାହିଁ। ହାଲେଲୁୟା ରାଜା। ଓ ଇନ୍ଦ୍ରବା ତୁରି। ଓ ରାଜାମାନଙ୍କର ରାଜା, ତୁମେ କେତେ ଦୟା କରିଛ ଏ ଜାଗାକୁ ପ୍ରଭୁ। ତୁମେ ଏଇ ଜାଗାରେ ଛିଡ଼ା ହେଇଛ ବୋଲି ମୁଁ ଧନ୍ୟବାଦ ଦଉଛି। ଓ Jesus, praise the Lord, glory. ଓ ଇନ୍ଦ୍ରବା ତୁରି ବାବା ସିଆରା। ଓ ପିତା ପରମେଶ୍ୱର, ହାଲେଲୁୟା, ହାଲେଲୁୟା ରାଜା, ହାଲେଲୁୟା। କେହି କେବେ ପୂର୍ଣ୍ଣ ହସ୍ତ ପ୍ରଭୁ ଶୂନ୍ୟ ହସ୍ତରେ ବିଦାୟ ନିଏନି। ତୁମେ ପୂର୍ଣ୍ଣ ହସ୍ତରେ ଆମ ସମସ୍ତଙ୍କୁ ବିଦାୟ କରୁଛ ବାପା। ପ୍ରତ୍ୟେକଙ୍କର ମସ୍ତକ ଉପରେ ତୁମରି ଆଶୀର୍ବାଦର ହସ୍ତ ତୁମେ ଛିଞ୍ଚୁଛ ବାପା। ତୁମରି ସେ ଦୟାର କରୁଣା ପ୍ରଭୁ। ହାଲେଲୁୟା। ତୁମେ କେତେ ମହାନ, କେତେ ଜୀବିତ, କେତେ ଜ୍ୱଳନ୍ତ ଅଗ୍ନିବନ୍ତର ପରମେଶ୍ୱର। ତୁମେ ସ୍ୱୟଂଭୂ ପରମେଶ୍ୱର। ତୁମେ ଅବି ବି ଆମ ସହିତ ଗମନାଗମନ ଇନ୍ଦ୍ରବା ତୁରି ବାବା। ଗ୍ଲୋରି ଜିଜସ୍, ଗ୍ଲୋରି। ଇନ୍ଦ୍ରବା ତୁରି ବାବା, ତୁମେ ଅଛ ବାପା। ହାଲେଲୁୟା। ତୁମେ କଥା କହିବାର ପରମେଶ୍ୱର। ଗ୍ଲୋରି ଜିଜସ୍। ଦୟା କରିଛ ବାପା, ତୁମେ ଦୟା କରିଛ। ଓ ପିତା ପରମେଶ୍ୱର, ତୁମଠାରେ ଯିଏ ଆସେ କେବେ ଯାଇ ଫେରିଥାଏ ନା। ଓ ରାଜାମାନଙ୍କର ରାଜା, ଧନ୍ୟବାଦ ଯୀଶୁ। କୋଟି କୋଟି ମୁଁ ତୁମକୁ ଧନ୍ୟବାଦ ଛଡ଼ା ମୋ ଜୀବନରେ ତୁମକୁ ଆଉ କିଛି ଦେବାର ନାହିଁ। ଏଇ ମନ, ଆତ୍ମା, ଶରୀର, ପ୍ରାଣ ସବୁ କିଛି ତୁମଠାରେ ମୁଁ ଢାଳି ଦେଇଛି।
ଦେଲ ବାପା। ତୁମର ମହା ପବିତ୍ର ନାମକୁ ମୁଁ କୋଟି କୋଟି ଧନ୍ୟବାଦ ଦଉଛି ଯୀଶୁ, କୋଟି କୋଟି। ଗିଲେ ମନ୍ଦ୍ରବା ତୁରି ଓରି ରବା ସିରି ଓରି ବନ୍ଦ୍ରବା ତୁରି ବରା ସିନ୍ଦ୍ରବା ତୁରି। ହାଲେଲୁୟା। ଓ ରାଜା ଇନ୍ଦ୍ରବା ସୋରବାର ତୀର ବର ସୁ। ଓ ବାପା, ଏ ବାକ୍ୟ ଦେଇ ମତେ ତ କଥା କହୁଛ ବୋଲି ମୁଁ ଧନ୍ୟବାଦ ଦଉଛି ରାଜା। ଓ ରାଜାମାନଙ୍କର ରାଜା ତୁମେ ଜିଜେସ୍, ତୁମେ ମତେ ଦୟା କରିଛ, ଡାକ ଶୁଣିଛ ପ୍ରଭୁ ଯୀଶୁ। ମନୁଷ୍ୟର ପାଦେ ପାଦେ ବିପଦ, କିନ୍ତୁ ପ୍ରଭୁ ଉଦ୍ଧାରକର୍ତ୍ତା ତୁମେ ଉଦ୍ଧାର କରିଛ ବାପା। ଓ ପ୍ରଭୁ, ଅନେକ ମାଗୁଣି ଆମର ଶୁଣି ସାରିଛ, ମନରୁ ଯାହା ଆମର ସବୁ ଚିନ୍ତାର ଭାର ତୁମେ ନେଇଯାଇଛ ପ୍ରଭୁ। ମନ ଭିତରେ ତୁମେ କେତେ ଦୟା, ଆନନ୍ଦ, ଶାନ୍ତି ଦେଇଛ ବାପା। ଏଇ ଶାନ୍ତି ଜଗତରେ ତୁମ ଛଡ଼ା କେହି, ଜିଜେସ୍ ଗ୍ଲୋରି ହାଲେଲୁୟା, ତୁମ ଛଡ଼ା କେହି ଦେଇପାରେ ନା ରାଜା। ତୁମେ ଶାନ୍ତିମୟର ପରମେଶ୍ୱର। ହାଲେଲୁୟା ରାଜା। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଦୟା କର। ତୁମର ଦାସଙ୍କର ମୁଖ ଦେଇ ଆମମାନଙ୍କୁ କଥା କହୁଛ ବାପା, ଧନ୍ୟବାଦ ଦଉଛି। ତାଙ୍କର ପରିବାର ପ୍ରତ୍ୟେକଙ୍କୁ ତୁମେ ଦୟା କର, ତୁମେ ତାଙ୍କୁ ଆହୁରି ଆତ୍ମିକ ଖାଦ୍ୟ ଦିଅ, ଆହୁରି ଆହୁରି ତାଙ୍କୁ ତୁମେ ତୁମର ପାଇଁ ମନୋନୀତ କରୁଛ। Jesus glory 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 glory. ଇରା ବାବା ସୁନ୍ଦର ବାନ୍ଦିରେ ବାନ୍ଦରୁ ତିନ୍ଦ୍ର ବାତୁ ଉରି ବାରବା ଶ୍ୟାନ୍ଦ୍ର ତୀର ବାରବାର ସୁରି ଗ୍ଲୋରି ଓରା ବାନ୍ଦ୍ର ସ୍ୟାର ବାର ତୁ ଓରି ବାନ୍ଦ୍ର ସ୍ୟାରା। ଧନ୍ୟବାଦ ଯୀଶୁ, କୋଟି କୋଟି ମୁଁ ଧନ୍ୟବାଦ ଦଉଛି ପରିବାର ପାଇଁ। ଜିଜେସ୍ ଜିଜେସ୍ ଜିଜେସ୍। ଆମେ ଏଠାରେ ଯେତେ ଜଣ ବସି ଅଛୁ ପ୍ରଭୁ, ଆମମାନଙ୍କର ମନସ୍କାମନାକୁ ତୁମେ ପୂର୍ଣ୍ଣ କରୁଛ ବାପା। ତୁମ ପାଖରେ ଯିଏ ଆସେ କେବେ ବି ଫେରିକି ଯାଏ ନା। ତୁମେ ପ୍ରଭୁ ଆମମାନଙ୍କୁ ଦେଇଥାଅ ପ୍ରଭୁ, ପ୍ରଚୁରରୁ ପ୍ରଚୁରତାରେ ଆମମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କରୁଛ ବୋଲି ତୁମର ମହାପବିତ୍ର ନାମକୁ ଧନ୍ୟବାଦ ଦଉଛୁ ବାପା। ଆଜିର ବାକ୍ୟକୁ ଯେପରି ପ୍ରଭୁ ଯାହା ଦେବେ ତାହା ଆମକୁ 100 ଗୁଣର ଫଳ ଫଳିବାକୁ ସାହାଯ୍ୟ କର ଯୀଶୁ ବାପା। 5 ଗୁଣରୁ 10 ଥର ଆମକୁ ଲାଭ କରିବାକୁ ଦିଅ। ସୁବୁଦ୍ଧିଙ୍କର ନ୍ୟାୟ କର। ତୁମର ଆଗମନକୁ ଆମକୁ ପ୍ରସ୍ତୁତ ଜୀବନ କାଟିବାକୁ ଦିଅ, ଯେପରି ପ୍ରଭୁ ଆମମାନଙ୍କର ଦୀପରେ ତେଲ ଜଳୁଥାଉ ବାପା। ତୁମର ଆଗମନକୁ କୌଣସି ଆତ୍ମା ବିନଷ୍ଟ ପଥକୁ ଚାଲି ନଯାଏ ଯୀଶୁ ବାପା। ଅନେକ ପୁଅ ଝିଅ ଆଜି ଅବାଟରେ, ପ୍ରତ୍ୟେକଙ୍କୁ ଜିଜେସ୍ ଗ୍ଲୋରି ହାଲେଲୁୟା। ଯୋଉ ମୁଁ ମାଗେ, ଯୋଉ ମାଗୁଣି ମୋର ପିଲାମାନଙ୍କ ପାଇଁ ରହିଛି ବାପା, ତୁମେ ସମସ୍ତଙ୍କୁ ଦେଖୁଅଛ। ତୁମର ଚକ୍ଷୁ ଏଣେ ତେଣେ ଭ୍ରମଣ କରେ ବାପା। ସ୍ୱର୍ଗର ସିଂହାସନରେ ବସିକି ଇନ୍ଦ୍ରବା ତୁରି ବାରବାନ୍ଦ୍ରବାସୀ ଓ ରାବା ଇନ୍ଦ୍ରବା ତୁରି ବାରବାର ସିର ବାରବାର ସୁ। ପ୍ରଭୁ, ଆମର ପ୍ରତ୍ୟେକଙ୍କର ପୁଅ ଝିଅମାନଙ୍କୁ ଆଜି ଯିବା ଯିବା ପୁଅ ଝିଅମାନେ କେତେ ଅବାଟରେ ପ୍ରଭୁ ଇ ବାପା ଇନ୍ଦ୍ରବା ତୁ ପ୍ରଭୁ ଆଜି ପ୍ରଭୁ ସେମାନେ ଆଜି କଣ୍ଟାବଦା ବୁଣ ଭିତରେ ପଶି ଯାଇଛନ୍ତି। ଓ ରହିବା ସି ଆଜି ପ୍ରଭୁ ଶୈତାନ ଜାଲରେ ତା ଟାଣି ନେଇଯାଇଛି। ନାଜରେତ ଯୀଶୁଙ୍କ ନାମରେ ତମେ ଶୈତାନକୁ ଆଉଟ କର ବୋଲି ମାଗୁଅଛି ପିତା। ଆଜି ପ୍ରତ୍ୟେକ ଖ୍ରୀଷ୍ଟିତ ପରିବାର ଗୁଡ଼ିକୁ ତୁମେ ଦୟା ଅନୁଗ୍ରହ କର। ପ୍ରତ୍ୟେକ ପିତାମାତାର ଆଣ୍ଠୁକୁ ତୁମେ ନତ କର ବାପା, ତୁମେ ଦୟା ଅନୁଗ୍ରହ କର। ପ୍ରତ୍ୟେକ ମଣ୍ଡଳୀକୁ ତୁମେ ଦୟା କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି ଅନେକ ଜାଗାରେ ପ୍ରଭୁ, ଅନେକ ଜାଗାରେ ଆଜି ୟୁପିରେ, ଝାଡ଼ଖଣ୍ଡରେ ଆଜି ପ୍ରଭୁ ଯାହା ଆମେ ସବୁ ନ୍ୟୁଜ ଶୁଣୁଛୁ ବାପା, ହେ ରାଜାଧିରାଜା ପରମେଶ୍ୱର, ଆଉ ସମୟ ନାହିଁ, ଆଉ ସମୟ ନାହିଁ। ଆମେ ଯେପରି ଆଉ ବିଳମ୍ବ କରିବା ନାହିଁ ପ୍ରଭୁ, ତୁମେ ସେହିପରି ଭାବରେ ଆମମାନଙ୍କୁ ପ୍ରସ୍ତୁତ କର ପ୍ରଭୁ, ଦୟା କର। ଆଜି ପ୍ରତ୍ୟେକ ମଣ୍ଡଳୀ ପାଇଁ ମାଗୁଅଛି, ପ୍ରତ୍ୟେକ ପାଳକ ପାଳିକାମାନଙ୍କ ପାଇଁ ମାଗୁଅଛି, ଯେଉଁମାନେ ଆଜି କାରାଗାରରେ ରହିଛନ୍ତି, ତୁମେ ଯୀଶୁ ମୁକ୍ତ କର। ତୁମର ବୀଜ ଯେପରି ଅଙ୍କୁରିତ ହେଇ ଚାରିଆଡ଼େ ବିଛେଇ ପଡୁ, ସମସ୍ତେ ଜାଣନ୍ତୁ ଯେ ତୁମେ ସତ୍ୟ ଜୀବିତ ପରମେଶ୍ୱର କି ତୁରିବା ଓ ରାଜାମାନଙ୍କ ରାଜା। ଯୋଉ ଇଲେକ୍ସନ ଆସୁଅଛି ବାପା, ସେ ଇଲେକ୍ସନ ପାଇଁ ଆମେ ପ୍ରାର୍ଥନା କରୁଛୁ। ଯିଏ ଠିକ, ଯିଏ ଉପଯୁକ୍ତ, ଯିଏ ମନୋନୀତ, ତାକୁ ହିଁ ତୁମେ ବାଛ ବାପା। ତୁମେ ଦୟା କର ଯୀଶୁ, ତୁମେ ଦୟା କର, ତୁମେ ଦୟା କର, ଦୟା କର। ତୁମର ଆଗମନକୁ ପ୍ରସ୍ତୁତ କର ବାପା। ଆମମାନଙ୍କୁ କୌଣସି ଆତ୍ମା ବିନଷ୍ଟ ପଥକୁ ଚାଲି ନଯାଏ। ହେ ଯୀଶୁ ବାପା, ଆମମାନଙ୍କ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ମଣ୍ଡଳୀ, ଅନୁଷ୍ଠାନ, ସଂସ୍ଥା ଗୁଡ଼ିକୁ ଦୟା କର। ପ୍ରତ୍ୟେକ ପ୍ରଚାରକ ପ୍ରଚାରିକା ମାନଙ୍କୁ ଦୟା କର। ଜାଗା ଜାଗା କୋଣେ କୋଣେ ଯାଇ ତୁମର ବାକ୍ୟ ବିଚାର କରନ୍ତି ପ୍ରଭୁ, ସେ ପ୍ରଚାରିକ ମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ତାଡ଼ନା କରୁଛନ୍ତି ସେମାନଙ୍କ ଜୀବନରେ ତୁମେ ଅଦ୍ଭୁତ ଭାବରେ କାର୍ଯ୍ୟ କର। ଜେରୁସାଲେମ ଇସ୍ରାଏଲ ଉପରେ ତୁମ ଶାନ୍ତି ବର୍ତ୍ତୁ ଯୀଶୁ ବାପା। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଅନେକ ବିଷୟ ଅଛି ପିତା, ମୁଁ ମାଗି ନାହିଁ, ଯାଚି ପ୍ରଦାନ କର। ଯଦି ବା ମୋର ପ୍ରାର୍ଥନାରେ କୌଣସି ତ୍ରୁଟି ଥାଏ, ମତେ କ୍ଷମା ଦିଅ। ମୋର ପ୍ରାର୍ଥନା ତୁମେ ଶୁଣିଲ ବାପା, ସବୁର ତୁମେ ଉତ୍ତରଦାତା, ମତେ ଉତ୍ତର ଦେଲ। କୋଟି କୋଟି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ।
ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସୁଯୋଗ ସ୍ୱରୂପ ଗୋଟିଏ ଦିନ ଦେଇଛନ୍ତି। ଆଉ ପ୍ରତ୍ୟେକ ଦିନକୁ ବିଶେଷ ଭାବରେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଉ କିଛି ବିଶେଷ କାର୍ଯ୍ୟ ମଧ୍ୟ ଆମମାନଙ୍କୁ ବା ଆମମାନଙ୍କ ପାଇଁ ପ୍ରଭୁ କରିବା ପାଇଁ ଇଚ୍ଛା କରନ୍ତି, ଯାହା ମାନେ ଚିନ୍ତା କରିନଥାଉ, ଭାବିନଥାଉ, ଆଶା କରିନଥାଉ, ସେହିପରି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି। ଯେପରି ଗତ ଶନିବାରରେ ଆଉ ଆମ ମଣ୍ଡଳୀରେ ସୁଷମା ଭଉଣୀ, ତାଙ୍କ ସ୍ୱାମୀ ଯେଉଁମାନେ କି ଗତ ଅଗଷ୍ଟ ମାସରୁ ଆସୁଛନ୍ତି, ସେ ଭଉଣୀଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଦାନ ଦେଇ ଆଉ ଗୋଟିଏ ଖୁବ୍ ଆନନ୍ଦ ପ୍ରଭୁ ଦେଇଛନ୍ତି। ଗତକାଲି ରବିବାର ସଭା କାର୍ଯ୍ୟ ପରେ ଆଉ ତାଙ୍କ ପାଖରୁ, ତାଙ୍କ ସ୍ୱାମୀଙ୍କ ଠାରୁ ମଧ୍ୟ ଆଉ ପ୍ରଭୁ ଆଉ ଯେଉଁ ସାକ୍ଷ୍ୟ ପ୍ରଦାନ କଲେ, ତାହା ମୁଁ ରେକର୍ଡ଼ିଂ କରି ଆଉ ସୋସିଆଲ ମିଡ଼ିଆରେ ତାହା ମୁଁ ଦେଇଦେଇଛି। ବିଶେଷ କରି ଫେସବୁକ୍, ୟୁଟ୍ୟୁବରେ ଅନେକ ତାହା ଦେଖି ଖୁସି ହେଉଛନ୍ତି, ଉତ୍ସାହିତ ହେଉଛନ୍ତି ଆଉ ପ୍ରଭୁଙ୍କର ପ୍ରଶଂସା ଧନ୍ୟବାଦ କରୁଛନ୍ତି ମଧ୍ୟ। ତାହା ତ ବାସ୍ତବ କାର୍ଯ୍ୟ। ଆଉ ସେ ଭଉଣୀଙ୍କ ଠାରେ ମଧ୍ୟ ପ୍ରଭୁ ଆଉ ଗୋଟିଏ ଆନନ୍ଦ ଦେଇଛନ୍ତି ନିଶ୍ଚୟ, ଯଦ୍ୱାରା ଯେତେବେଳେ ଆଜି ସେ ଗିର୍ଜା ପୂର୍ବରୁ ଟିକେ ସମୟ ପୂର୍ବରୁ ଉଭୟ ସେମାନେ ସ୍ୱାମୀ ସ୍ତ୍ରୀ ଆସି ପହଞ୍ଚିଲେ, ଆଉ ସେ ଭଉଣୀ ଯେମିତି କହିଲେ ସେଇ ଅନୁସାରେ ସେଇ ପ୍ରଥମ ଗୀତଟି ଆଉ ବୋଲା ହେଇଥିଲା। ସେ କହିଲେ, "ଆଜ କା ଦିନ ୟେହୋବା ନେ ବନାୟା ହେ", ଆଉ ଏଇ ଗୀତଟା ଆଜି ଗାଆନ୍ତୁ। ସେଇ ଅନୁସାରେ ପ୍ରଥମେ ସେ ଗୀତ ତ ବୋଲା ହେଲା, କିନ୍ତୁ ମୁଁ କହିଲି ଆଉ କାଲି ବି କହିଥିଲେ ହେଇଥାନ୍ତା, ତାହା ଆମେ ବୋଲିଥାନ୍ତୁ। ସେ କହିଲା ଆସନ୍ତା ରବିବାର କରିବା। କିନ୍ତୁ ମୁଁ ମଧ୍ୟ ଆଉ ଟିକେ ମୋତେ ଊଣା ଲାଗିଲା। ଆଉ ଗତକାଲିର ସଭା କାର୍ଯ୍ୟ ତାଙ୍କର ସାକ୍ଷ୍ୟ ଉପରେ ସେଇଟା ହେଲା, ଆଉ ଟିକେ ଅଧିକ ଆନନ୍ଦ କରିବାର ଥିଲା। ଆଉ ମୁଁ ମନେ କଲି ଯେତେବେଳେ ବାରମ୍ବାର ଆଉ ସେମାନେ ଏ ପିଣ୍ଟୁ ଭାଇଙ୍କ ବିଷୟରେ କହୁଥିଲେ, ସେ ଆଣିକି ଆମକୁ ଏଇଠି ପହଞ୍ଚେଇଲେ। ଆଉ ତାଙ୍କର ଝିଅ ମଧ୍ୟ, ଗୋଟିଏ ଝିଅ ତାଙ୍କର ଅଛି ସିଦ୍ଧେଶ୍ୱରୀ, ଯେ ବାହା କରୁଛି, ସେ ମଧ୍ୟ ସେମାନେ କହିଥିଲେ ଏଠିକି ଆସିବା ପାଇଁ। ଆଉ ବାରମ୍ବାର ପିଣ୍ଟୁ ଭାଇଙ୍କ ବିଷୟ ଯେତେବେଳେ ସେ ଭାଇ କହୁଥିଲେ, ଏଇଟା ମୁଁ ଅବଶ୍ୟ କରି ତାଙ୍କ ପାଖରେ ଯାଇ ଠିଆ ହଉ, କିନ୍ତୁ ମୋତେ ଲାଗିଲା ଆଉ କିଛି ମୋତେ କହିବାର ଥିଲା। ସେ ପିଣ୍ଟୁ ଭାଇଙ୍କୁ ଟିକେ କିଛି କୁହ କହି ସେଟା ମୁଁ କହିପାରିଲି ନାହିଁ ତାଙ୍କୁ କହିବା ପାଇଁ, ସେଇଟା ମୋତେ ଟିକେ ଊଣା ଲାଗିଲା। ଅନ୍ତତଃ ଆଉ ସେ ଯେମିତି କହିଲେ ସେ "ଆଜ କା ଦିନ ୟେହୋବା ନେ ବନାଏ", ସେ ଗୀତ ଆଜି ଗାଆନ୍ତୁ କହି, କେଉଁଟା ବି ନିଶ୍ଚୟ କିଛି ଗୋଟିଏ ଗୀତ ଟିକେ ଗାଇବାର ଥିଲା। ଆଉ ସେ କୁନା ଭାଇଙ୍କୁ ତ ମୁଁ ଟିକେ ପ୍ରାର୍ଥନା କରିବା ପାଇଁ କହିଲି ବି, ତେଣୁ ମୋତେ ଟିକେ ଊଣା ଲାଗିଲା। ସେ ଯାହା ହଉ, ପ୍ରଭୁଙ୍କର ଧନ୍ୟବାଦ ଦିଏ, ପ୍ରଭୁ ସୁଯୋଗ ଦେଇଛନ୍ତି ଆଜି, ଆଗାମୀ ଦିନମାନଙ୍କର ମଧ୍ୟ ପବିତ୍ର ଆତ୍ମାଙ୍କ ଠାରେ ଗୋଟିଏ ଆନନ୍ଦ ଅଛି। ପ୍ରଭୁଙ୍କ ଠାରେ ଯେତେବେଳେ ଆମେ ଆନନ୍ଦ କରୁ, ବାଇବେଲ ଲେଖା ଅଛି ଯେ ମଧ୍ୟ ସଦା ପ୍ରଭୁଙ୍କଠାରେ ଆନନ୍ଦ କର, ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ, ଗୀତ ସଂହିତା 37 ତାର 4ରେ। ସେହିପରି ଯୋଏଲ 2 ପର୍ବ 21 ପଦରେ ଲେଖା ହେଇଛି, ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହୋଇ ଆନନ୍ଦ କର, କାରଣ ସଦାପ୍ରଭୁ ମହତ୍କର୍ମମାନ କରିବେ, କରି ଅଛନ୍ତି ମଧ୍ୟ। ଆଉ ଏହିପରି ଭାବରେ ଆହୁରି ନେହେମିୟା 8 ତାର 10ରେ ଲେଖା ହେଉଛି, 8 ପର୍ବ 10 ପଦରେ, ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ। ଆଉ ସେଇଥିପାଇଁ ତ ଆଉ ସେଇ ପ୍ରଥମ ଥେସଲନୀକୀୟ ତାର 5 ପର୍ବରେ ଆଉ ତାର 16 ପଦରେ ଆଉ ତାର ଲେଖା ହେଉଛି ଯେ ସର୍ବଦା ଆନନ୍ଦ କର। ପ୍ରଭୁଙ୍କ ଠାରେ ସବୁବେଳେ ଆମମାନଙ୍କର ଆନନ୍ଦ କରିବାର ଆବଶ୍ୟକ ଅଛି। ମଧ୍ୟ ଫିଲିପୀୟ 4 ପର୍ବ ତାର 4 ପଦରେ ସେ ଲେଖା ହେଉଛି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଆଉ ଏଇ ବିଶେଷ କରି ଆଉ ରୋମୀୟ 14 ପର୍ବ 17 ପଦ ଅନୁସାରେ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ମାତ୍ର ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଛି। ଯଦି ପ୍ରକୃତରେ ଆଉ ଜଣେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହୁଏ, ତେବେ ତା ମଧ୍ୟରୁ, ତାର ଭିତରୁ, ଅନ୍ତର ଭିତରୁ ଆନନ୍ଦ ଉଛୁଳୁଥିବ। ଯେପରି ପ୍ରଭୁ ଯୀଶୁ କହିଲେ ଯୋହନ 7 ପର୍ବର 37ରୁ 39 ପଦ ମଧ୍ୟରେ, ତାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଗୋଟିଏ ଆନନ୍ଦ ତାହା କେବେ ବନ୍ଦ ହେଇପାରିବ ନାହିଁ। ଏପରି ଆନନ୍ଦ ପବିତ୍ର ଆତ୍ମା ହିଁ ଦେଇପାରନ୍ତି। କୌଣସି ପ୍ରକାର ସମସ୍ୟା, ଦୁଃଖ, କ୍ଲେଶ ସେ ଆନନ୍ଦକୁ ମନରୁ ଦୂର କରିପାରିବ ନାହିଁ। ଆଉ ଏବଂ ତାହା ସେଇ ଆନନ୍ଦକୁ ଜଗତର ଆନନ୍ଦକୁ ସେଇ ପବିତ୍ର ଆତ୍ମାଙ୍କ ଆନନ୍ଦ ସହିତ କୌଣସି ପ୍ରକାରେ ତୁଳନା କରାଯାଇ ପାରିବ ନାହିଁ। ତାହା ସ୍ୱର୍ଗୀୟ, ଆଉ ତା ମନୁଷ୍ୟମାନଙ୍କ ନିମନ୍ତେ ଆଉ ତାହା ଯଥେଷ୍ଟ ଭାବରେ ଲାଭ ସ୍ୱରୂପ ଅଟେ। ଯେପରିକି ଆଉ 42 ବର୍ଷ ପୂର୍ବେ ଯେତେବେଳେ ମୁଁ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି, ଆଉ ସେତେବେଳେ ମୁଁ ମଧ୍ୟ ସେଇ ଆନନ୍ଦ ଅନୁଭବ କରିଛି। ଆଉ ବିଶେଷ ଭାବରେ ଅନେକ ଦିନ ପର୍ଯ୍ୟନ୍ତ ଆଉ ତାହା ଲାଗି ରହିଲା, ଲାଗି ରହିଛି ମଧ୍ୟ। ଅନେକ ଜାଗତିକ ବିଷୟ ମୋ ପାଖରେ ନଥିଲା। ଆଉ ଯଦି ବା ମୋର ପାଠ ଶେଷ ହେଇଥିଲା, ସେତେବେଳେ ମୁଁ ମନରେ ଥିଲା ମୁଁ ନିଶ୍ଚୟ କିଛି ଗୋଟେ ଚାକିରି କରିବି, କିନ୍ତୁ ମୁଁ ସେତେବେଳେ ଚାକିରି କରିନଥିଲି, ଚାକିରି ପାଇନଥିଲି, କିନ୍ତୁ ମୋ ମନରେ ଆନନ୍ଦ ଥିଲା। ବହୁତ ତାଡ଼ନା ବାଧା ପ୍ରତିବନ୍ଧକ ଚାରିଆଡ଼େ ଦେଖାଯାଉଥିଲା, କିନ୍ତୁ ମୋ ମଧ୍ୟରେ ଆନନ୍ଦ ଥିଲା। ଅନେକ କିଛି ଜଗତରେ ମଙ୍ଗଳ ଆଉ ଉପକାର ଉନ୍ନତି ଲାଭର ବିଷୟ ମୋଠି ନଥିଲା, କିନ୍ତୁ ମୋ ଠାରେ ଆନନ୍ଦ ଥିଲା। ଆଉ ମୁଁ ସବୁବେଳେ ପ୍ରଭୁଙ୍କ ଠାରେ ମୁଁ ଆନନ୍ଦ କରୁଥିଲି। ତେବେ ଟିକେ ଆହୁରି ଟିକେ ଚିନ୍ତା କରିବା କଥା, ପବିତ୍ର ଆତ୍ମାଙ୍କ ଠାରେ ଆମମାନେ ଆନନ୍ଦ କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମମାନେ ଯୋଗ୍ୟ ହେଇପାରୁ, ଆଉ ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟ ଆମମାନେ ବୃଦ୍ଧି କରିପାରୁ। କିନ୍ତୁ ପ୍ରକୃତ ପବିତ୍ର ଆତ୍ମାଙ୍କର ଆନନ୍ଦ କିପରି, କାହାକୁ କୁହାଯିବ ପ୍ରକୃତରେ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ବା ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରିବା ପାଇଁ ଆମମାନଙ୍କୁ ଆଉ କ'ଣ କ'ଣ କରିବାକୁ ହେବ, ଯଦ୍ୱାରା ଗୀତ ସଂହିତା 16 ପର୍ବର 11 ପଦରେ ଯେପରି ଲେଖା ଅଛି, ଆଉ ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ପବିତ୍ର ଆତ୍ମାଙ୍କର ଆନନ୍ଦ ମଧ୍ୟ ଆମମାନଠାରେ ପୂର୍ଣ୍ଣ ହେବାକୁ ପଡ଼ିବ। ତାହେଲେ କେତେକ ବିଷୟ ପ୍ରତି ନିଶ୍ଚୟ ଆମମାନଙ୍କୁ ଧ୍ୟାନ ଦେବା ଦରକାର। ତାହେଲେ ସେଇ ପବିତ୍ର ଆତ୍ମାଙ୍କର ଆନନ୍ଦ ଆମଠାରେ ପୂର୍ଣ୍ଣ ହୋଇପାରିବ ଏବଂ ତଦ୍ୱାରା ଆମମାନଙ୍କର ଯଥେଷ୍ଟ ଲାଭ ହେବ ଇହ କାଳରେ ଆଉ ପରକାଳରେ ମଧ୍ୟ। ଆମେ ଯଦି ପ୍ରକୃତରେ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ କରିବା ପାଇଁ ଚାହୁଁଛୁ, ଏଇ ରୋମୀୟ 16 ପର୍ବ 14 ପର୍ବ ତାର 17 ପଦ ଅନୁସାରେ, ତାହେଲେ ସର୍ବଦା ସବୁବେଳେ କିଛିଟା କାମ କରିବାକୁ ହେବ। କେତେକ ଆତ୍ମିକ ବିଷୟ ସର୍ବଦା କରିବାକୁ ହେବ, ସବୁବେଳେ ସବୁବେଳେ, ତାହା ଦିନେ ଓଳେ ନାହିଁ, କେବେ କେମିତି ନାହିଁ, କିନ୍ତୁ ସବୁବେଳେ। ଯେପରିକି ସେଇ ପ୍ରଥମ ଥେସଲନୀକୀୟ 5 ପର୍ବର 16 ପଦ ଲେଖା ହେଲା, ସର୍ବଦା ଆନନ୍ଦ କର ବୋଲି। ଏମିତି ସର୍ବଦା ସବୁବେଳେ କିଛି କାର୍ଯ୍ୟ କରିବାକୁ ହେବ, ଆତ୍ମିକ କାର୍ଯ୍ୟ। ତାହେଲେ ପ୍ରକୃତରେ ଆମେ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କରି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯୋଗ୍ୟ ହୋଇ ଆଉ ଆମେ ଯଥେଷ୍ଟ ଭାବରେ ପ୍ରଭୁଙ୍କ ଠାରୁ ଅନୁଗ୍ରହ, ଆଶୀର୍ବାଦ, ଉପକାର ଆମେ ପ୍ରାପ୍ତ ହୋଇପାରିବା ଇହକାଳ ଓ ପରକାଳରେ ମଧ୍ୟ। ତାହେଲେ ପବିତ୍ର ଆତ୍ମାଙ୍କର ଆନନ୍ଦ କରିବା ପାଇଁ ସର୍ବଦା ଯେଉଁ ସବୁ କାମ ଗୁଡ଼ାକ କରିବା ଦରକାର, ପ୍ରଥମ ବିଷୟ ହେଲା ସର୍ବଦା ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ। ତାହା ଗୋଟିଏ ଦୁଇ ଦିନର ଅନୁଭୂତି ନାହିଁ, ସବୁବେଳେ। ଆଉ ଚିହ୍ନ ସ୍ୱରୂପ ଆଉ ଯେଉଁ ନୂତନ ଭାଷା, ପରଭାଷା ଆଉ ପ୍ରଭୁ ଦେଇଥାନ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ସମୟରେ, ଯେଉଁ ଭାଷାକୁ ଜଗତରେ କେହି କହିପାରିବ ନାହିଁ ପବିତ୍ର ଆତ୍ମା ଦାନ ପ୍ରାପ୍ତ ନ ହୋଇ, ତାହା ତ ବିଶୁଦ୍ଧ ଭାଷା। ଆଉ ତଦ୍ୱାରା ନିଗୂଢ଼ ବିଷୟମାନେ ଈଶ୍ୱରଙ୍କ ନିକଟ ଆମେ କହିଥାଉ ଆଉ ଉପଯୁକ୍ତ ଭାବରେ ଆମେ ପ୍ରାର୍ଥନା କରିଥାଉ। ଶ୍ରେଷ୍ଠ ଭାଷା ଜଗତର ଯେକୌଣସି, ଯାହାକୁ ଜଗତରେ ମନୁଷ୍ୟମାନେ ଶ୍ରେଷ୍ଠ ବୋଲି କହିଥାନ୍ତି, ଏପରି କୌଣସି ଶ୍ରେଷ୍ଠ ଭାଷା ନ କହିଲେ କିଛି ଅସୁବିଧା ନାହିଁ ଅନନ୍ତକାଳୀନ ଦୃଷ୍ଟିକୋଣରୁ ପ୍ରଭୁଙ୍କ ଦୃଷ୍ଟିରେ। ମାତ୍ର ଏଇ ପରଭାଷା, ନୂତନ ଭାଷାଟା ଆମମାନଙ୍କର ଆବଶ୍ୟକ, ମନୁଷ୍ୟ ଦୂତମାନଙ୍କର ଭାଷା ମଧ୍ୟ। ଆଉ ତେଣୁ ସର୍ବଦା ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ, ସେଇ ଅନୁଭୂତିରେ ଆମମାନଙ୍କୁ ସବୁବେଳେ ରଖିବାକୁ ହେବ। ତାହା ଥରେ ପାଇଁ ଦିଆଯାଏ ନାହିଁ, ଦୁଇଥର ନାହିଁ, ଅଳ୍ପ ସମୟ ପାଇଁ ନାହିଁ, ଅଧିକ ସମୟ ପାଇଁ ନାହିଁ, ସବୁବେଳେ ସେଇ ଅନୁଭୂତି ଆମମାନଠାରେ ରହିବାକୁ ହେବ। ତେଣୁ ଏତେ ବର୍ଷ ମୋର ଆଉ ଜୀବନ ସେବା କାର୍ଯ୍ୟରେ ମଧ୍ୟ ସେ ଆନନ୍ଦ ମୋ ଠାରେ ଅଛି, ସେ ଭାଷା ମୋ ଠାରେ ଅଛି, ଆଉ ମୁଁ ତାକୁ କୌଣସି ପ୍ରକାର ହରେଇ ନାହିଁ। ତେଣୁକରି ଲେଖା ହେଉଛି, ତୁମର ମୁକୁଟକୁ ଯେପରି କେହି ହରଣ କରିକି ନେବନି, ଏଥିରେ ତୁମର ଯାହା ଅଛି ତାହା ଧରି ରଖ। କେତେ ବଡ଼ ଆନନ୍ଦର ବିଷୟ ପ୍ରକୃତରେ ସେଇ ସୁଷମା ଭଉଣୀଙ୍କ ପାଇଁ। ଆମେ ମଧ୍ୟ ବହୁତ ଆନନ୍ଦ କଲୁ। ଅନେକ ଯେଉଁମାନେ ଯେଉଁ ପୋଷ୍ଟଟା ମୁଁ ପ୍ରତିଦିନ କରିଥାଏ, ତାଠି ଦେଖୁଛି ଗତକାଲି ତାଙ୍କର ସେଇ ଆଉ ସେମାନଙ୍କର ସାକ୍ଷ୍ୟ ଯାହା ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ମୁଁ ପୋଷ୍ଟ କରିଛି, ଯେଉଁ ଲୋକମାନେ ପ୍ରାୟ କରନ୍ତି ନାହିଁ ସେ ଲୋକମାନେ ମଧ୍ୟ ସବୁ ଲାଇକ୍ କରି କମେଣ୍ଟ ଦେଇକି ଆଉ ସେସବୁ ଗୁଡ଼ାକ ଦେଖିଛନ୍ତି। ନିଶ୍ଚୟ ଆହୁରି ଅନେକ ଅନେକ ଲୋକ ମଧ୍ୟ ଆଉ ଦେଖିବେ, ତା ତ ଗୋଟିଏ ଉତ୍ତମ ବିଷୟ। ତେଣୁ ସେଇ ବିଶେଷ ଅନୁଭୂତି ତା ଗୋଟିଏ ସ୍ୱର୍ଗୀୟ ବିଷୟ ଆଉ ଐଶ୍ୱରିକ ବିଷୟ, ତାହାକୁ ଧରି ରଖିବାକୁ ହେବ। ଆଉ ଯେପରି ଲେଖା ଅଛି, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଅନୁଭୂତି ଦରକାର। ଅନେକଙ୍କୁ ମିଳିନାହିଁ ସେ ଅନୁଭୂତି, ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମିଳିନାହିଁ, ଅନେକ ଖ୍ରୀଷ୍ଟୀୟ ନେତାମାନଙ୍କୁ ମିଳିନାହିଁ। ହୁଏତ ସେଇ ବିଷୟରେ ସେମାନେ ଭଲ ଭାବରେ ଜାଣନ୍ତି ନାହିଁ କିମ୍ବା ସେହିପରି ଭାବରେ ସେମାନେ ଠିକ୍ ଭାବରେ ଉଦ୍ୟମ କରି ରଖିନାହାନ୍ତି, ଉଦ୍ୟମ କରନ୍ତି ନାହିଁ, ଯଦ୍ୱାରା ଆଉ ସେଇ ସବୁ ଅନୁଭୂତିରୁ ସେମାନେ ବଞ୍ଚିତ ହୋଇଛନ୍ତି, ଆଉ ତଦ୍ୱାରା ଯାହା ଉପକାର ସେଥିରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଗୋଟିଏ ବିଷୟ ସରଳ ଭାବରେ ମୁଁ ଗ୍ରହଣ କଲି, ଯେପରି ଲେଖା ହେଉଛି ପ୍ରେରିତ 1 ପର୍ବ 8 ପଦରେ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେଲେ ତୁମେ ଶକ୍ତି ପ୍ରାପ୍ତ ହେବ। ମୁଁ ସେତେବେଳକୁ ମନେ କଲି ମୁଁ ପବିତ୍ର ଆତ୍ମା ପାଇଲି ମାନେ ମୋ ଠାରେ ଶକ୍ତି ଆସିଗଲା। ବାଇବେଲ ଭଲରେ ମୁଁ ଜାଣିନାହିଁ, ନୂଆ ନୂଆ ପରିବର୍ତ୍ତନ, ନୂଆ ଅନୁଭୂତି, ବାଇବେଲ ତ ଲେଖା ହେଇଛି। ଆଉ ଯେମିତି ମୁଁ କହିଥିଲି ପବିତ୍ର ଆତ୍ମା ବିଷୟରେ ବାଇବେଲ ଲେଖା ହେଇଛି, ଆଉ ଲୋକ କେଉଁ ପ୍ରଭୁ ପବିତ୍ର ଆତ୍ମା ଦେଉଛନ୍ତି, ସେମାନେ ପରଭାଷା ସ୍ୱର୍ଗୀୟ ଭାଷା କହୁଛନ୍ତି, ତାହେଲେ ଏଇଟା ହେବା କଥା, କାହିଁକି ମୋ ଜୀବନରେ ହେବ ନାହିଁ? ଏଇ ଯେମିତି ମୁଁ ଚିନ୍ତା କରି ଏକଦମ ମୁଁ ଆଉ ଜିଦ୍ ଖୋର ହେଇଗଲି, ମୋତେ ନିତାନ୍ତ ଦରକାର, ତାହା ସଫଳ ହେଲା। ତାହେଲେ ଅନ୍ୟାନ୍ୟ ସବୁ ବିଷୟ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ଆଉ ସଫଳ କରିବାକୁ ପଡ଼ିବ, ଆଉ ହବ ନିଶ୍ଚୟ। ତେଣୁ ପବିତ୍ର ଆତ୍ମା ଆସିଲେ ତୁମେ ଯେ ଶକ୍ତି ପାଇବ ଲେଖା ହେଲା, ପ୍ରଭୁ ଯୀଶୁ ନିଜେ କହିଲେ, ତାହେଲେ ମୋତେ ନିଶ୍ଚୟ ଶକ୍ତି ଆସିଯାଇଛି, ଆଉ ନିଶ୍ଚୟ ମୁଁ ଆଶ୍ଚର୍ଯ୍ୟ କର୍ମ କରିପାରିବି। ସେହିପରି ଭାବରେ ଅବିଳମ୍ବରେ ପ୍ରଭୁ ଆଉ ଆଶ୍ଚର୍ଯ୍ୟ କର୍ମମାନ କରିବା ପାଇଁ ଆଉ ମୋତେ ସାହାଯ୍ୟ କଲେ, ନାନା ଆଶ୍ଚର୍ଯ୍ୟ କର୍ମ ସବୁ ହେବାକୁ ଲାଗିଲା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଆଉ ତାହା ଗୋଟେ ବିଶେଷ ଅନୁଭୂତି, ସେ ଅନୁଭୂତିଟା ଆମମାନଙ୍କ ଜୀବନରେ ସବୁବେଳେ ଥିବାକୁ ହେବ। ତେଣୁ ସର୍ବଦା ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ। ପବିତ୍ର ଆତ୍ମାରେ ଆନନ୍ଦ କରିବା ପାଇଁ ଆଉ ଗୋଟିଏ ସର୍ବଦା ହେଲା, ସର୍ବଦା ମଣ୍ଡଳୀ ସଭାରେ ଲାଗି ରହିବାକୁ ହେବ। ତାର ମନେ ରଖିବାକୁ ହେବ, ମଣ୍ଡଳୀ ଉପଯୁକ୍ତ ସ୍ଥାନ ଯେଉଁଠି ପ୍ରକୃତରେ ଆଉ ପବିତ୍ର ଆତ୍ମାଙ୍କର ସହାୟତା ମିଳିଥାଏ। ଯେପରି ସେ ଭଉଣୀ ପୁଣି କହିଲେ, ସେ ଛୋଟ ସମୟରେ ଗୋଟେ ଆତ୍ମିକ ଆଉ ସହାୟତା ମଣ୍ଡଳୀରେ ଆଉ ଯେତେବେଳେ ସେ ଥିଲେ, ସେତେବେଳେ ସେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହୋଇଥିଲେ ବା ଆଉ ସେ ଅନୁଭୂତି କିଛି ସେ ପାଇଥିଲେ। ତାପରେ ସେ ଛୋଟ ସମୟର କଥା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାଙ୍କର କେତେ ବୟସ ଏତେ। ତାପରେ କହିଲେ ସେ ସବୁ ମୋର ଚାଲିଗଲା, ଆଉ କିଛି ବି ନାହିଁ, ସେ ପରଭାଷା ନାହିଁ କି କିଛି ନାହିଁ, ଏପରି ଅନେକ ଲୋକମାନେ ହରେଇଛନ୍ତି। ଆଉ ବର୍ତ୍ତମାନ ପୁନର୍ବାର ପ୍ରଭୁ ତାଙ୍କୁ ତାହା ଦେଲେ। ସେ ନିଜେ ପ୍ରାର୍ଥନା କରୁଥିଲେ ନିଶ୍ଚୟ ତାଙ୍କର ପରିବାରରେ, ନିଜେ ତାଙ୍କ ସ୍ୱାମୀଙ୍କ ସହିତ ବିଭିନ୍ନ ଭାବରେ, କିନ୍ତୁ ପବିତ୍ର ଆତ୍ମାଙ୍କ ଦାନ ମିଳିଲା। ମଣ୍ଡଳୀ ସଭାରେ ଲାଗି ରହିଲେ। ଯେତେବେଳେ ଆଉ ସେମାନଙ୍କୁ କୁହାହେଲା, ସେ ପିଣ୍ଟୁ ଭାଇ ତାଙ୍କ ଝିଅ, ସେମାନେ ସେଇ କଥା ଅନୁସାରେ ଆସି କିଛି ଦିନ ପରେ ଆଉ ସେଇ ପ୍ରଥମେ ଆସିବା ସମୟରେ କେବଳ ପ୍ରାର୍ଥନା ହିଁ ନର୍ମାଲ ଭାବରେ କରୁଥିଲେ। ଆସ୍ତେ ଆସ୍ତେ ଯେପରି ସେ କହୁଥିଲେ, ମୁଁ ଦେଖିଲି ଯେ ଏଇଠି ସମସ୍ତେ ପରଭାଷା କହୁଛନ୍ତି, ମୁଁ କାହିଁ କହୁନାହିଁ। ଏହିପରି ଚିନ୍ତାଧାରା ପ୍ରତ୍ୟେକଙ୍କ ଭିତରକୁ ଆସିବାକୁ ହେବ, ତାହେଲେ ଜଣେ ନୂଆ ଅନୁଭୂତି ପାଇବ, ଆଗକୁ ବଢ଼ିପାରିବ। ଅନ୍ୟମାନଙ୍କ ଠାରେ ଅଛି, ସମସ୍ତଙ୍କ ଠାରେ ଅଛି, ମୋ ଠାରେ କାହିଁକି ନାହିଁ? ଏଇ ଚିନ୍ତା ସବୁବେଳେ ମୋ ଭିତରେ ଥାଏ। ପ୍ରଭୁଙ୍କ ଲୋକମାନଙ୍କୁ ଯାହାକୁ ବି ମୁଁ ଦେଖେ, ସେ ଖ୍ରୀଷ୍ଟ ନେତାମାନେ ହୁଅନ୍ତୁ, ଖ୍ରୀଷ୍ଟ ବିଶ୍ୱାସୀମାନେ ହୁଅନ୍ତୁ, ଯଦି କାହାଠାରେ କୌଣସି ଉତ୍ତମ ବିଷୟ ଦେଖେ, ମୁଁ ନିଜ ପାଇଁ ନେଇଯାଏ, ମୋ ଠାରେ କାହିଁକି ନାହିଁ ଏଇଟା, ମୁଁ କାହିଁକି ଏମିତି କରିପାରିବି ନାହିଁ? ସେଇଟା ସବୁବେଳେ ଆଗକୁ ନେବ। ସେ ମଧ୍ୟ ସେପରି କଲେ, ସମସ୍ତେ ପରଭାଷା କହୁଛନ୍ତି ଏଠି, ମୁଁ କାହିଁକି କହିବି ନାହିଁ? ତାହା ତାଙ୍କୁ ଆଗକୁ ବଢ଼େଇଲା। ଆଉ ମୁଁ ଦେଖିଲି ଆସ୍ତେ ଆସ୍ତେ ସେ ମଣ୍ଡଳୀ ସଭା ସମୟରେ ପ୍ରାର୍ଥନା କଲାବେଳେ କେତେ ଦିନ ତ ସେମିତି ନର୍ମାଲ ଭାବରେ କରୁଥାନ୍ତି, ନର୍ମାଲ ପ୍ରାର୍ଥନା ସବୁ କିଛି। ଅବଶ୍ୟ ଆତ୍ମାରେ ସେ ଉତ୍ତପ୍ତ ହୁଅନ୍ତି ଆରମ୍ଭରୁ, ସେଇଟା ମୁଁ ଲକ୍ଷ୍ୟ କରିଛି। ଆଉ ଗୋଟେ ଅନ୍ତର ଭିତରୁ ଆଉ ସେ ପ୍ରାର୍ଥନାଟା ମୁଁ ସେଇଟା ଲକ୍ଷ୍ୟ କରିଛି, ସେଇଟା ଭଲ ଲାଗେ, ସେଇଟା ହିଁ ଆତ୍ମାରେ ଉତ୍ତପ୍ତ ହେବା ଆବଶ୍ୟକ। ତେବେ ଆଉ ସେସବୁର ଭିତରେ ଆସ୍ତେ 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 ତାଙ୍କର ପ୍ରାର୍ଥନା ବଦଳିଲା। ମୁଁ ଲକ୍ଷ୍ୟ କଲି ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ପ୍ରଭୁ ମୋତେ ପବିତ୍ର ଆତ୍ମା ଦିଅ, ମୋତେ ପରଭାଷା ମୋତେ ଦିଅ, ଅନ୍ୟ ସମସ୍ତେ କହୁଛନ୍ତି ମୋତେ ଦିଅ, ମୋତେ କାହିଁକି ଦେଇନ, ମୋର ପାପ ସବୁ କ୍ଷମା କର। ଏଇଟା ଭଲ ବିଷୟ। ଅନେକ ପବିତ୍ର ଆତ୍ମା ପାଉନାହାନ୍ତି, କାରଣ ପବିତ୍ର ଆତ୍ମା ଦିଅ ବୋଲି ପ୍ରାର୍ଥନା କରୁନାହାନ୍ତି, ମାଗୁନାହାନ୍ତି।
ପ୍ରଭୁ ଯୀଶୁ କହିଲେ ତ ପରିଷ୍କାର ଭାବରେ, ଆଉ ମୋର ସ୍ୱର୍ଗସ୍ଥ ପିତା ଯେଉଁମାନେ ତାଙ୍କ ନିକଟରେ ମାଗନ୍ତି ସେମାନଙ୍କୁ କେତେ ଅଧିକ ବା ଉତ୍ତମ ରୂପେ ପବିତ୍ର ଆତ୍ମା ନ ଦେବେ। ପବିତ୍ର ଆତ୍ମା ପାଇବା ପାଇଁ ମାଗିବାକୁ ହେବ। ଅନେକ ବିଷୟ ମାଗୁଛନ୍ତି ଲୋକେ, କିନ୍ତୁ ପବିତ୍ର ଆତ୍ମା ଦିଅ, ପରଭାଷା ଦିଅ, ଆତ୍ମିକ ଦାନ ଦିଅ, ଭାବବାଣୀ ଦିଅ, ଏଇଟା ମାଗୁନାହାନ୍ତି, ତେଣୁକରି ମିଳୁନାହିଁ। ତେବେ ଯାହା ହଉ, ସେ ସେହିପରି ଭାବରେ ପ୍ରାର୍ଥନା ମଧ୍ୟ କରିବାକୁ ଲାଗିଲେ। ତେଣୁ ମଣ୍ଡଳୀ ସେବାଟା ଆବଶ୍ୟକ, ଏଇଟା ମନେ ରଖନ୍ତୁ। ମୁଁ ମଧ୍ୟ ଯେତେବେଳେ ପରିବର୍ତ୍ତିତ ହେଲି, ସବୁବେଳେ ଆତ୍ମାରେ ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ମଣ୍ଡଳୀ ସେବାକୁ ମୁଁ ତ୍ୟାଗ କଲି ନାହିଁ। ଯେଉଁଠି ରହିଲେ ମଧ୍ୟ ମଣ୍ଡଳୀଟା ନିତାନ୍ତ ଦରକାର, ଯାହା ଖ୍ରୀଷ୍ଟଙ୍କ ଶରୀର, ନରକର ବଳ ତାକୁ ପରାଜୟ କରିବ ନାହିଁ। ଏବଂ ଆଉ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ କରିବା ପାଇଁ ହେଲେ ମୁଁ ପ୍ରଥମେ କହିଲି, ସର୍ବଦା ଆତ୍ମାରେ ପୂର୍ଣ୍ଣ ହେବାକୁ ହେବ, ସର୍ବଦା ମଣ୍ଡଳୀ ସେବା କରିବାକୁ ହେବ, ଲାଗି ରହିବାକୁ ହେବ, ସର୍ବଦା ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେବ, ଅଳ୍ପ ହଉ ବେଶୀ ହଉ। ଜଣେ ବିଶିଷ୍ଟ ପ୍ରଭୁଙ୍କର ଲୋକ ଦାସ ହେବାର କିଛି ଆବଶ୍ୟକ ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ ମାନେ ସାକ୍ଷୀ ହେଇପାରିବେ। ଯେପରି ପ୍ରଭୁ ଯୀଶୁ କହିଲେ, ତୁମମାନେ ଜଗତର ଜ୍ୟୋତି। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କର ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ, ତୁମେ ଶକ୍ତି ପ୍ରାପ୍ତ ହେବ, ଆମ ପାଇଁ ସାକ୍ଷୀ ହେବ। ତତ୍କ୍ଷଣାତ୍ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବାର ଆବଶ୍ୟକ। ପ୍ରଭୁଙ୍କର କଥା ଅନ୍ୟମାନଙ୍କ ନିକଟରେ କହିବା ଦରକାର, ଯେପରି ସେମାନେ ମଧ୍ୟ ପ୍ରଭୁଙ୍କରେ ବିଶ୍ୱାସ କରିବେ। ତେଣୁ ଯେମିତି ମୁଁ ଆତ୍ମାରେ ପୂର୍ଣ୍ଣ ହେଇଛି, ସେଇ ସମଠାରୁ ପାଗଳ ରକମର ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଲାଗିଲି। ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ବାକ୍ୟ ପ୍ରଚାର କଲାବେଳେ ପବିତ୍ର ଆତ୍ମାଙ୍କର କଥା ହିଁ କହିବାକୁ ମୁଁ ତାକୁ ହିଁ ଗୁରୁତ୍ୱ ଦେଇକି ମୁଁ କହୁଥିଲି। ମୋର ଶିକ୍ଷା ପ୍ରଚାର ସବୁର ଭିତରେ ପବିତ୍ର ଆତ୍ମାଙ୍କୁ ଛାଡ଼ିଦେଇ ଅନ୍ୟ କିଛି କହିବାଟା ମୋତେ ଠିକ୍ ଲାଗୁନଥିଲା। ନାହିଁ ଯେ ମୁଁ ବାଇବେଲରୁ ଆଉ କିଛି କହିନି, ଖାଲି ଆଉ ପବିତ୍ର ଆତ୍ମାଙ୍କ କଥା କହେ। ସବୁ ପ୍ରକାର ବିଷୟ, ସବୁ ପ୍ରକାର ସବଜେକ୍ଟକୁ ମୁଁ କଭର କରିଥାଏ। ଯେପରି ଗତ ଦିନମାନଙ୍କରେ ସେଇ ଅନଲାଇନ୍ ସେବା କାର୍ଯ୍ୟରେ ସେକେଣ୍ଡ କାମିଂର ଯେଉଁ ସିରିଜ୍ 10-12ଟା ପର୍ଯ୍ୟନ୍ତ ବନେଇଲି, କଭନାଣ୍ଟ ସିରିଜ୍, ଏସବୁ କ'ଣ ପବିତ୍ର ଆତ୍ମାଙ୍କର ସବଜେକ୍ଟ, କିନ୍ତୁ ତାରି ଭିତରେ ଯୀଶୁଙ୍କର ଆଗମନ ପାଇଁ କେମିତି ପ୍ରସ୍ତୁତ ହେବ, ସୁବୁଦ୍ଧି କନ୍ୟା ନିର୍ବୁଦ୍ଧି କନ୍ୟାର କଥା କହି ତା ମଧ୍ୟରେ ପବିତ୍ର ଆତ୍ମାଙ୍କ କଥା ଆଣି ଯାହା ଯେକୌଣସି ସବଜେକ୍ଟ କହେ, ଯେକୌଣସି ସିରିଜ୍ କହେ, ପବିତ୍ର ଆତ୍ମାଙ୍କ ବିଷୟକୁ ତା ଭିତରକୁ ଉପଯୁକ୍ତ ଯଥାର୍ଥ ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରକାଶ କଲାବେଳେ ମୁଁ ଆଣିଥାଏ। ଆଉ ନହେଲେ ମୁଁ ଜାଣେ ମୁଁ ଠିକ୍ କାମ କରିପାରି ନାହିଁ। ଲୋକ ଶୁଣିଦେବେ ଯୀଶୁ ଆସୁଛନ୍ତି, ଆସିଲେ କ'ଣ ହେଲା, ଆସିବେ ତ ଆସିବେ, ସେଟା ପାଇଁ ପ୍ରସ୍ତୁତ ଥିଲେ ତ ହେବ। ସୁବୁଦ୍ଧି କନ୍ୟା ପରେ ତେଲ ଥିଲେ, ତେଲ ତ ପବିତ୍ର ଆତ୍ମା ନାହିଁ। ଆଉ ଯୀଶୁ ଆସୁଛନ୍ତି, ଯୀଶୁ ତମେ ଆସ କହିଲେ ଲାଭଟା କ'ଣ ଅଛି? ଏପରି ଅନେକ କିଛି ବିଷୟ କହିବା ପବିତ୍ର ଆତ୍ମାଙ୍କର ଆବଶ୍ୟକତା ଅଛି। ଆଉ ସେ ସବୁର ଭିତରେ ବୁଦ୍ଧିର ସହିତ ସେ ସମସ୍ତ କାର୍ଯ୍ୟ କରିବାକୁ ମୁଁ ଚାହେଁ। ଯାହା ବି ହଉ, ଅଳ୍ପ କିମ୍ବା ବେଶୀ ପରିମାଣରେ ବି ହଉ, ଆମମାନଙ୍କୁ ସବୁବେଳେ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଅଛି, ପ୍ରଭୁଙ୍କର କଥା କହିବାକୁ ଅଛି, ନିଜ ଲୋକମାନଙ୍କୁ ହେଳା କରିବାକୁ ନାହିଁ, ନିଜର ପରିବାର ଲୋକମାନଙ୍କୁ। ସେଇଟା ମୁଁ ଚିନ୍ତା କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ ମୋ ବାପା ମା ଭାଇ ଭଉଣୀ ଯଦି ସେମାନେ ସ୍ୱର୍ଗ ନ ଯିବେ କି ଲାଭ? ମୋ ବାପା ମାଙ୍କର ପୁଅ ମୁଁ ହେଇ, ମୋ ଭାଇ ଭଉଣୀମାନଙ୍କର ମୁଁ ବଡ଼ ଭାଇ ହେଇ କି ଲାଭ? ବଦଳିଲେ ସିନା ହେବ। ଆଉ ସେମାନେ ପ୍ରଭୁ ମନ ପରିବର୍ତ୍ତନ କରନ୍ତୁ, ଏଇ ପ୍ରାର୍ଥନା ମୁଁ ତୁମ କରୁଛି। ଏଇଟା କ'ଣ ତୁମକୁ ଭଲ ଲାଗେନି? ମୁଁ କ'ଣ ଜାଗତିକ ବିଷୟ ମାଗୁନାହିଁ। ପ୍ରଭୁ ମୋ କଥା ଶୁଣିଲେ, ସେତିକି ସମସ୍ତେ ଗୋଟିଏ ଲୋକ ପରି ମନ ପରିବର୍ତ୍ତନ କଲେ ମୋ ପରେ, ବାପା ମା ଭାଇ ଭଉଣୀ ସମସ୍ତେ। ତାପରେ ନିଜ ଲୋକମାନଙ୍କ ମଧ୍ୟରେ ଗୋଷ୍ଠୀମାନଙ୍କର ବଡ଼ ବାପା, ବଡ଼ ବାପାଙ୍କ ପୁଅ, ଏମାନେ ସବୁ ଯେଉଁମାନେ ପ୍ରଚାରକ ଥିଲେ ସମସ୍ତେ ବଦଳିଗଲେ। ଆଉ ଟିକେ ଟିକେ କଥା ସେମାନେ ମୋତେ ପ୍ରଶ୍ନ କରିଥିଲେ, ଏ କ'ଣ, ଏଇଟା ଗୋଟେ ନୂଆ ବିଷୟ, ଏଇଟା ଆମ ଭିତରେ ନାହିଁ, ଏଇଟା ଆମର ମଣ୍ଡଳୀ ଗୁଡ଼ାକରେ ନାହିଁ, ଏଇଟା ସବୁ ନୂଆ କଥା କହୁଛୁ, ଏଇଟା କେମିତି ହେବ, ଏଇଟା ଲୋକ ଅନେକ ଗ୍ରହଣ କରିପାରିବେନି, ଅନେକ ବିରୋଧ ବି କରୁଛନ୍ତି। ଆଉ ସେତେବେଳେ ମୁଁ କହିଲି, ଦେଖ ଏଇ ଦେଖ, ମୁଁ ଯାହା କହୁଛି ବାଇବେଲ ଭିତରେ ଅଛି, ମୁଁ ଦେଖେଇ ଦେଇ କହୁଛି, ଏଇ ବାଇବେଲରେ ଏମିତି ଲେଖା ଅଛି, ପବିତ୍ର ଆତ୍ମା ଲେଖା ଅଛି, ଏମିତି ଏଇଟା ବାଇବେଲର ବାହାରେ ନାହିଁ। ତମେ ଧୈର୍ଯ୍ୟ ପ୍ରଚାରକ ଥିଲ, ସେ ବାଇବେଲଟା ଦିଅ। କେହି କେହି କହିଲେ ସେ ବାଇବେଲ ନାହିଁ ପାଖରେ ଆମକୁ। ତା ଟିକେ ଭାବି ଦେଖ, ମୁଁ ତୁମକୁ ଅପମାନିତ କରିବା ପାଇଁ ଚାହୁଁନି, ପ୍ରଚାରକ ହେଇଛ, ତୁମ ପାଖରେ ବାଇବେଲ ନାହିଁ, ପୁରା ବାଇବେଲଟା କେମିତି ତାହେଲେ କୁହ? ବାଇବେଲ ଯଦି ନ ପଢ଼ିବା ଜାଣିବ କେମିତି? ମୁଁ ଯାହା କହୁଛି ବାଇବେଲ ଭିତରେ କହୁଛି, ଏଇଟା ମନ ଏଇଟା ମୁଁ ନିଜେ ଲେଖିଛି କି ନାଇଁ ତ? ତାହେଲେ ନା ଏଇଟା ଆମେ ଜାଣିନଥିଲୁ। ତା ମାନେ କାହିଁ ଜାଣିନୁ? ଆମେ ପଢ଼ିନୁ, ତାକୁ ଡିପ୍ ଷ୍ଟଡି କରିନୁ, ସେମିତି ଶିକ୍ଷା ଦିଆ ହିଁ ନାହିଁ, ତେଣୁକରି ଆମେ ଜାଣିନୁ। ତେବେ କ'ଣ ହେବ? ପ୍ରଭୁ ଆମକୁ କ୍ଷମା କରିଦେବେ ଯେ ଆମେ ଜାଣିନୁ? ପ୍ରଭୁ ଧରିବେନି, କାହିଁ ଜାଣିଲନି? ଅନେକ ବିଷୟ ଜଗତରେ ଜାଣୁଥିଲ, ସେଇଟା କାହିଁ ଜାଣିଲନି? ତମେ ପ୍ରଚାରକ ଥିଲ ନା, ତାହେଲେ ତମେ ତ ବହୁତ ବାଇବେଲ ପଢ଼ିବା କଥା। କ'ଣ ତମେ ବାଇବେଲ ପଢ଼ିକି ଏ ବିଷୟ ଜାଣିନ? ତମେ କାହିଁକି ତମେ ଏମିତି କଲ? ଏଇଟା ପ୍ରଭୁ ଧରିବେ ନା ନାହିଁ? ଆମର କର୍ତ୍ତବ୍ୟ, ବଞ୍ଚେଇଛନ୍ତି ମାନେ ଆସ ତା ଭିତରେ ପ୍ରବେଶ କରିବା। ଏହିପରି ଭାବରେ ତାଙ୍କ ଉପରେ ଟିକେ ଟିକେ ପ୍ରଭାବ ପଡ଼ିଲା ମୋର କଥା।
ମୋ କଥା ବହୁତ ଭାବରେ ପ୍ରଭାବ ପଡ଼ିଲା ଯେତେବେଳେ ନାନା ଆଶ୍ଚର୍ଯ୍ୟ କର୍ମ ହେଲା। ଦେଖ, ଏ ଆଶ୍ଚର୍ଯ୍ୟ କର୍ମ, ଭୂତ ଛାଡ଼ୁଛି, ରୋଗୀମାନେ ସୁସ୍ଥ ହେଉଛନ୍ତି, ପ୍ରାର୍ଥନା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ସବୁ ହେଉଛି। ସେଇଟା ସେମାନଙ୍କୁ ଏଷ୍ଟାବ୍ଲିଶ କରିଦେଲା। ଯେପରି ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନେ ପ୍ରଚାର କଲାବେଳେ ବିଭିନ୍ନ ଚିହ୍ନ ଗୁଡ଼ାକ ସାଧନ କରି ତାଙ୍କର ବାକ୍ୟ ସବୁ ପ୍ରମାଣ ସିଦ୍ଧ କଲେ ବୋଲି। ତେଣୁକରି ପରିବର୍ତ୍ତନ ହେଲେ ଜଣେ ଜଣେ ନାହିଁ, ଗୋଟେ ଗୋଟେ ପରିବାର ନାହିଁ, ପରିବାର ପରିବାର ହେଇକି ମଣ୍ଡଳୀ ଗୁଡ଼ିକ ଆଉ ସବୁ ଗଢ଼ିକି ଉଠିଲା। ପ୍ରଭୁଙ୍କର କାର୍ଯ୍ୟ ସର୍ବଦା କରିବାକୁ ହେବ। ପ୍ରକୃତରେ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ, ପବିତ୍ର ଆତ୍ମା ସେମିତି ଚାଳନା ଦେବେ। ଯାଅ ଗିର୍ଜାରେ ଯାଅ, ଯାଅ ପ୍ରଭୁଙ୍କର କଥା କୁହ ଯାହାକୁ ପାରିବ। ଆଉ ଘର ବାହାର ସବୁ ପ୍ରକାର ପ୍ରତିବାସୀ ପଡ଼ୁଛି, କିଏ ଗ୍ରହଣ କରେ ନ ଗ୍ରହଣ କରେ ପଛ କଥା, ତମକୁ ପରିଶ୍ରମ କରିବାକୁ ହେବ। ଏ ପ୍ରଣାଳୀଟା ନିଶ୍ଚୟ ଆସିବ। ଏବଂ ଆଉ କ'ଣ କରିବାକୁ ହେବ ନା, ସର୍ବଦା ସତ୍ୟ ପକ୍ଷରେ ଉଦ୍ୟୋଗୀ ହେବାକୁ ହେବ। ପବିତ୍ର ଆତ୍ମାଙ୍କର ଗୋଟେ ବଡ଼ କାମ। ଆଉ ସେ ଯୋହନ ତାର ଆଉ 16 ପର୍ବର 13 ପଦରେ ଯେ ଲେଖା ହେଉଛି ନା କ'ଣ, ପବିତ୍ର ଆତ୍ମା ସବୁ ସତ୍ୟରେ ସତ୍ୟମାତ୍ମା ପ୍ରବେଶ କରନ୍ତି। ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ, ଯୋହନ 17:17 ଅନୁସାରେ। ତେଣୁ ଅନେକ ମଣ୍ଡଳୀ ଗୁଡ଼ାକରେ ଅନେକ ନୀତି ନିୟମ ଅଛି ଯେଉଁଟା ବାଇବେଲ ଅନୁସାରେ ନାହିଁ। ସେଟା ପରମ୍ପରା, ରୀତିନୀତି, ମଣିଷର ଆଜ୍ଞା ବିଧି। ବାଇବେଲ ଲେଖା ହେଇଛି ଯେ ଏସବୁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରେ। ତେଣୁ ଯାହା ସତ୍ୟ, ଯାହା ବାଇବେଲ କହୁଛି, ଆଉ ଯେଉଁଟାକି ଆମେ ଜାଣିନୁ, ଗ୍ରହଣ କରିନୁ, ସେଗୁଡ଼ାକ ଆମମାନଙ୍କୁ ଗ୍ରହଣ କରିବାକୁ ହେବ। ବାଇବେଲ ବାହାର ଅନେକ ବିଷୟ ଯାହା ଆମଠାରେ ଅଛି, ପରମ୍ପରା, ରୀତିନୀତି, ସେଗୁଡ଼ାକ ତ୍ୟାଗ କରିବାକୁ ହେବ। ସେଇଟା ପ୍ରକୃତ ଧର୍ମ କର୍ମ। ତେଣୁ ମୋର ଯେତେବେଳେ ସେପରି ପରିବର୍ତ୍ତନ ହେଲା, ମୁଁ ବହୁତ ସ୍ପିଡ଼ରେ କାମ କଲି। ମୁଁ ଦେଖିଲି, ମୁଁ ଜନ୍ମରୁ ଖ୍ରୀଷ୍ଟିଆନ, ମାତ୍ର ଏସବୁ ଗୁଡ଼ାକ ନୀତି ନିୟମ ସବୁ ସେଟା ବାଇବେଲରେ ନାହିଁ। ଯେମିତି ଏଇ ଏବେ ଆସିବ ଆଉ ସେଇ କ'ଣ ସେ ଗୁଡ୍ ଫ୍ରାଇଡେ ଇତ୍ୟାଦି ସବୁ, ସେଇଟା ହଉ କି ବଡ଼ଦିନ ହଉ, ଆଉ ଯାହା ଯାହା ଖ୍ରୀଷ୍ଟିଆନ ଧର୍ମର ପର୍ବପର୍ବାଣୀ ଅନେକ ଗୁଡ଼ାକ, ନୂତନ ନିୟମରେ ଗୋଟିଏ ପର୍ବପର୍ବାଣୀ କଥା ଲେଖା ହିଁ ନାହିଁ। ଗୁଡ୍ ଫ୍ରାଇଡେ କଥା ଲେଖା ହିଁ ନାହିଁ, ଡିସେମ୍ବର 25 କଥା, ବଡ଼ଦିନ କଥା ଲେଖା ହେଇନି। ପୁରାତନ ନିୟମରେ 8ଟା ପର୍ବ ଥିଲା, ସବୁ ଲେଖା ହେଇଛି, ତାର ନାଁ କେବେ କେମିତି କରିବ। ନୂତନ ନିୟମରେ ନାହିଁ। ଏଇଟା ପରମ୍ପରା ରୀତିନୀତି ସବୁ। ମୁଁ ଯେତେବେଳେ ଜାଣିଲି, 100କୁ 100 ତ୍ୟାଗ କରିଦେଲି। ଯେମିତି ସେ ଭଉଣୀ କହିଲେ, ମୋର ହୃଦୟରୁ ପ୍ରଭୁ ସବୁ ତମେ କାଢ଼ିଦେଲ ବୋଲି ଯେପରି କହିଲେ, ସେହିପରି ଭାବରେ ଯେମିତି ପରମ୍ପରା ରୀତିନୀତି, ସେ ପର୍ବପର୍ବାଣୀ ହଉ, ଯାହା ପରମ୍ପରା ରୀତିନୀତି ମୋ ଠାରେ ଥିଲା ଜନ୍ମରୁ, ମୋର ହୃଦୟ ଭିତରେ ଏମିତି ହେଇକି, ମୁଁ ତାକୁ ପୁରା ଏତିକିରେ ରଖିଲି ନାହିଁ, କରକୁ ନେଲି ନାହିଁ, ଦୂରକୁ ଏକଦମ ଫୋପାଡ଼ି ଦେଲି। ସେଟା ପରମ୍ପରା ରୀତିନୀତି ରହିବ ନାହିଁ ମୋ ଠାରେ। ଯାହା ବାଇବେଲ କହୁଛି କେବଳ ମୁଁ ତାହା ହିଁ କରିବି, ଏଇ ପ୍ରକାର ଭାବରେ। ତେଣୁକରି ସେ ଯିହୋଶୂୟଙ୍କର ଭବିଷ୍ୟତବାଣୀ ମୋତେ ଅନେକ ଲୋକଙ୍କର ସମ୍ମୁଖରେ ଜଣେ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଦୁଇ ହାତକୁ ଉଠେଇକି ଦିଆହେଲା ଯେ ଏତେ ବଡ଼ କଂଗ୍ରିଗେସନ ଉତ୍ତେଜିତ ହେଲେ ସମସ୍ତେ। ଆଉ ଯେତେବେଳେ ଖାଇବା ପାଇଁ ଦିଆହେଲା, ଆଉ ସବୁ ବସି କରିବା ସମୟରେ ସେଇ ବାଇବେଲ କଲେଜରେ ଓଡ଼ିଶାର କେତେ ପିଲାମାନେ ଥାଆନ୍ତି, ସେମାନେ ଆସି କହିଲେ, ଆଉ ସାର୍, ଆମେ ଏତେ ଖୁସି, ଆନନ୍ଦ, ଗର୍ବ କରୁଛୁ, ଓଡ଼ିଶାରେ ଏପରି ଆମର ଲୋକମାନେ ଅଛନ୍ତି, ଆଉ ଏଇଟା ଆମେ ଚିନ୍ତା କରିନଥିଲୁ, ଭାବିନଥିଲୁ। ଆଉ ଅନେକ ମତେ କହିଲେ, ଗୋଟିଏ ପିଲାକୁ ପ୍ରଭୁ କେମିତି ଆଜି ବ୍ୟବହାର କଲେ ଏତେ ଲୋକଙ୍କ ମଧ୍ୟରେ। ଆଉ ମୁଁ ସେତେବେଳେ କହିଲି ସେମାନଙ୍କୁ, ମୁଁ ତ 5 ମିନିଟ୍ ମାତ୍ର କହିଲି। ଆଉ ସେତେବେଳେ ସେମାନେ କହିଥିଲେ, ସେଇ 5 ମିନିଟ୍ରେ ତ ଏ ମିଟିଂର ସାରତତ୍ତ୍ୱ ଥିଲା। ଆଉ ମଧ୍ୟ ଯେତେବେଳେ ମୁଁ ମୋର ଜଣେ ଆତ୍ମୀୟ ସହିତ ଯାଇଥିଲି, ଆଉ ସେଠିକାର ପରିବେଶ ସବୁ ଦେଖି ଯେତେବେଳେ ସେ ଯିବା ପାଇଁ ବହୁତ ଇଚ୍ଛା କଲେ, ଆଉ ମୁଁ ଚାହୁଁନଥିଲି, କିନ୍ତୁ ମୁଁ କହିଲି ରହିବା ପାଇଁ ଚାହୁଁଥିଲି। ଖାଇକି ଟିକେ ରେଷ୍ଟ କରୁଛୁ, ସେଇ ସମୟରେ ମୋତେ ଗୋଟେ ସ୍ୱପ୍ନ ଦର୍ଶନ ରବ ଦ୍ୱାରା ପ୍ରଭୁ କହିଲେ, ମିଟିଂର ଶେଷ ଦିନ ପର୍ଯ୍ୟନ୍ତ ରୁହ। ଯାହାକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହିଁବେ, ସେଇ ପ୍ରକାର ଭାବରେ ପ୍ରଭୁ କଥା କହିବେ ଆଉ ବ୍ୟବହାର କରିବେ। ସେଇ ଶେଷ ଦିନରେ ହିଁ ଏପରି ବିଶେଷ ବିଷୟ ଘଟିଥିଲା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ସତ୍ୟ ପକ୍ଷରେ ସାକ୍ଷୀ ହେବାକୁ, ଉଦ୍ୟୋଗୀ ହେବାକୁ ହେବ। ଯାହା ବାଇବେଲ କହୁଛି ତାହା ଦେଖିବେ, ତାହା କେମିତି କାର୍ଯ୍ୟ କରିବ। ସତ୍ୟର କଟିବନ୍ଧନୀରେ କଟିବାନ୍ଧ ଲେଖା ହେଲା, ସେଟା ଈଶ୍ୱର ଦତ୍ତ ସଜ୍ଜା ମଧ୍ୟରୁ ପ୍ରଥମ ସଜ୍ଜା। ଶୟତାନର ସବୁ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବାକୁ ସାହାଯ୍ୟ କରିବ। ଅନେକ ଭୂତଗ୍ରସ୍ତ ଲୋକମାନଙ୍କର ଭୂତ ଛାଡ଼ିବା ମଧ୍ୟରେ ମୋତେ ଗୋଟେ ଅନୁଭୂତି ଦେଲେ, ଗୋଟିଏ ସ୍ଥାନରେ ଜଣେ ଯୁବା ଲୋକକୁ ସେ ବାହିନୀ ଭୂତଗ୍ରସ୍ତ ହେଇଥିଲା। ଗୋଟିଏ ଭୂତ ନାହିଁ, ହଜାର ହଜାର ସଂଖ୍ୟାରେ ଭୂତ ଥିବେ। ଆଉ ମୋତେ ପ୍ରଭୁ କଥା କହିକି ନେଇ ସେମାନେ ପୁଣି ମୋତେ ରିକ୍ୱେଷ୍ଟ କରି କିପରି ସେ ବାହିନୀ ଭୂତ ତାଠାରୁ ବାହାରିଲା। ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା। ଆଉ ଏଇସବୁ ହେତୁରୁ ଚାରିଆଡ଼େ ମୋ ନିମନ୍ତେ ଦ୍ୱାର ଖୋଲା ହେଉଥିଲା। ଯେପରି ଲେଖା ହେଉଛି, ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ଶକ୍ତିରେ ପ୍ରକାଶ। ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କେମିତି କରିବାକୁ ହେବ, ସେଇଟା ମୁଁ କହୁଛି। ସମସ୍ତେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ପ୍ରକୃତରେ ପବିତ୍ର ଆତ୍ମାଙ୍କର ଆନନ୍ଦ କରିବାକୁ ହେଲେ ପୂର୍ଣ୍ଣ ମାତ୍ରାରେ ଏସବୁ ଦରକାର। ସତ୍ୟ ପକ୍ଷରେ ଉଦ୍ୟୋଗୀ ହେବାକୁ ହେବ।
ଯାହା ସତ୍ୟ ସେଟା ଗ୍ରହଣ କରିବାକୁ ହେବ ଏବଂ ତା ପାଇଁ ଅନ୍ୟମାନଙ୍କ ନିକଟରେ କହିବାକୁ ହେବ। ଯେପରିକି ମୁଁ କଟକରୁ ଆଉ ମୁଁ ଯେତେ ଥର ଯାଉଥାଏ, ନୂଆ ନୂଆରେ ଆସିକି ଅନେକ ସତ୍ୟ ଜାଣିବା ପରେ ପ୍ରଭୁ ଯୀଶୁ ଦର୍ଶନ ଦ୍ୱାରା ତ ମୋତେ ପଠିଲା। ମୁଁ ଗଲି ସେ ଆତ୍ମିକ ମଣ୍ଡଳୀରେ, ସେ ମକରବାର ସାହି ରହିଲି ଆଉ ଦେଖିଲି ଯେ ଏ ସିଷ୍ଟମ ସବୁ, ପ୍ରାର୍ଥନା ଶୈଳୀ ସବୁ ଯାକ ବଦଳି ଯାଉଛି। ମୁଁ ମଧ୍ୟ ସେମିତି ବଦଳି, ଯେମିତି କରୁଛନ୍ତି ସେମାନେ ସେମିତି। ଆତ୍ମିକ ଜୀବନରେ ବଢ଼ିବା ପାଇଁ ହେଲେ ଯେଉଁମାନେ ଅନୁଭୂତିଶୀଳ ଲୋକ ସେମାନଙ୍କୁ ଲକ୍ଷ୍ୟ କରିବାକୁ ହେବ। ସେମାନଙ୍କର ଭାଷା, ସେମାନଙ୍କର ଭାବ, ସେମାନଙ୍କର ଶୈଳୀ, ଗୀତ, ପ୍ରାର୍ଥନା, ପ୍ରଶଂସା, ସାକ୍ଷ୍ୟ, ବାକ୍ୟ ସବୁରେ ନକଲ କରିବାକୁ ହେବ। ପାଉଲ କହିଲେ, ତୁମମାନେ ମୋର ଅନୁକାରୀ ହୁଅ, ଇମିଟେଟ୍ କର, ମୁଁ ଯେମିତି କରୁଛି ସେମିତି କର। ଠିକ୍ ସେହିପରି ଭାବରେ ମୁଁ ସେପରି କରିବାକୁ ଲାଗିଲି, ମୁଁ ବଢ଼ିଲି। ଯେମିତି ଅଛି ମୁଁ ଜାଣିଛି ସେମିତି ନାହିଁ। ତାପରେ ଯେତେବେଳେ ମୋର ଦ୍ୱାରା ପ୍ରଭୁ ଯେଉଁ ମଣ୍ଡଳୀ ସବୁ ଗଢ଼ାଇଥିଲା, ସେସବୁ ଯାଉଥାଏ, ସେସବୁ ନୂଆ ନୂଆ ବିଷୟ ମୁଁ କହୁଥାଏ। ଆଉ ମୁଁ କହିଲି ଦେଖ, ସେମାନେ ସବୁ ପରେ ପରେ ମୋତେ ପଚାରିଲେ, ମୋ ବାପା ଅନ୍ୟମାନେ, ଯେ ଆମେ ଗୋଟେ ବିଷୟ ଲକ୍ଷ୍ୟ କରୁଛୁ ବାପା, ତୁ ଯେତେ ଥର ଆସୁଛୁ କଟକରୁ ଯାଇକି, କଟକ ଯାଇକି ଆସିଲେ ହିଁ ସବୁବେଳେ ତୋର ଗୋଟେ ନୂଆ ନୂଆ ସିଷ୍ଟମ ଚାଲୁଛି, ଏଇଟା କ'ଣ? ଏମିତି ସବୁବେଳେ କେତେ କ'ଣ ଚାଲିବ? ଆଉ ମୁଁ କହିଲି, ଆମେ କ'ଣ ବାଇବେଲ ପୁରା ଜାଣିଦେଲୁ 100କୁ 100? ଆମର କିଛି ଜାଣିବାର ଦରକାର ନାହିଁ। ଚୁପ୍ ହେଇକି ରହିଲେ। ତେଣୁ ଯେତେବେଳେ ଯାହା ଜାଣୁଛୁ ସେତେବେଳେ ତ ଗ୍ରହଣ କରିବା କଥା ନା। ଆମେ ତ ଜନ୍ମରୁ ଖ୍ରୀଷ୍ଟିଆନ ଥିଲୁ, ପବିତ୍ର ଆତ୍ମାଙ୍କ ବିଷୟ ଜାଣିଥିଲୁ। ମୁଁ ଜାଣିଥିଲି ନା ତମେ ଜାଣିଥିଲ? ଆଉ କେମିତି ଆମେ ସବୁ ଗ୍ରହଣ କଲୁ? ଏବେ ପରଭାଷା କହୁଛୁ। ପ୍ରାର୍ଥନା ବେଳେ ଆମେ ଆଖି ବନ୍ଦ କରୁଥିଲୁ। ରୋମାନ କାଥଲିକ ଚର୍ଚ୍ଚରେ ଆଖି ବନ୍ଦ ନାହିଁ। ଆଜିକାଲି କ'ଣ ମୁଁ ଜାଣିନି, ଆମ ଜନ୍ମ ତ ସେସବୁ ଟୋଟାଲି ହିଁ ନାହିଁ। ଆମେ ଆଖି ବନ୍ଦ କରୁଛୁ। ବର୍ତ୍ତମାନ କାହିଁ ବନ୍ଦ କରୁଛୁ ଆମେ ଆଖି? ଆମେ ତାଳି ମାରୁଥିଲୁ କେବେ ନାଇଁ। ଗୀତ, ପ୍ରଭୁଙ୍କ ସଭା ଗୀତ ପ୍ରାର୍ଥନା ଏବେ ତ ମାରୁଛୁ। ଏବେ ଅନେକ ଅନେକ ବିଷୟ ଆମର ବଦଳି ଯାଇଛି। ଆମେ ପାଟିତୁଣ୍ଡ କରୁଥିଲୁ, ଉଚ୍ଚସ୍ୱର କରୁଥିଲୁ ଗିର୍ଜା ପ୍ରାର୍ଥନାରେ, ଏବେ ତ କରୁଛୁ। ସେମିତି ଆମର ଆହୁରି ଅନେକ ଯାହା ଆମେ ଜାଣୁଛୁ ବଦଳିବା ଅଛି। କହିଲେ ପ୍ରଭୁଙ୍କର ପ୍ରାର୍ଥନା ଶେଷ ପ୍ରାର୍ଥନା ତ କରୁନୁ, ଏଟା ତ ବାଇବେଲରେ ଲେଖା ହେଇଛି। ହଁ, ଠିକ୍ କଥା। ତେଣୁକରି ମୁଁ କହିଲି ବାଇବେଲଟାକୁ ଆହୁରି ବହୁତ ଡିପ୍ ଷ୍ଟଡି କରିବାକୁ ହେବ। ଉପର ଠାଉରିଆରେ ପଡ଼ିଲେ କିଛି ଜଣା ହେବନି ବେଶୀ କିଛି। ଏଇ ପ୍ରାର୍ଥନା କର ବୋଲି କହିନାହାନ୍ତି ଯୀଶୁ, କହିଲେ ଏଇପରି କର, ମାନେ ପ୍ରାର୍ଥନାର ଗୋଟେ ଆଦର୍ଶ ମଡେଲ ସେଠି କର। ଆମେ ଯେପରି ଆମର ଅପରାଧୀଙ୍କୁ କ୍ଷମା କରୁ, ସେପରି ଆମର ଅପରାଧ କ୍ଷମା କର। ଏଇଟା ଲକ୍ଷେ ଥର କୋଟି ଥର କହିଲେ କ'ଣ ହେବ? ଜଣେ ଯଦି ଆମ ବିରୁଦ୍ଧରେ ଭୁଲ କରୁଛି, ତାକୁ କ୍ଷମା ନ କଲେ ପ୍ରଭୁ ଆମର ପାପ କ୍ଷମା କରୁ, ଗୋଟେ ଶିକ୍ଷା ଦେଲେ। ଏଇ ପ୍ରାର୍ଥନାକୁ ତାଙ୍କର ପ୍ରେରିତମାନେ ଅନେକ ସମୟରେ କରିଛନ୍ତି। କେଉଁଠି ଲେଖା ହେଇଛି ସେମାନେ ଏକତ୍ର ଏଇ ପ୍ରାର୍ଥନା କଲାବେଳେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି କହିଛନ୍ତି? ଏଇ ପ୍ରାର୍ଥନା ତମେ କର। ମୁଁ କହିଲି ଆଉ ଗୋଟେ ପ୍ରାକ୍ଟିକାଲ କଥା, ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଯେତେବେଳେ ଆମେ ଦେଖୁଛୁ ପ୍ରଭୁ ମୋ ଦ୍ୱାରା କଲେ, ଯଦି ତୁମ ଦ୍ୱାରା ହେଇଛି, କେବେ ତୁମେ ପ୍ରାର୍ଥନା ଆଶ୍ଚର୍ଯ୍ୟ କର୍ମ ଦେଖିଲା ଏଇ ପ୍ରାର୍ଥନା କରିଛ ଗୋଟେ ଭୂତଗ୍ରସ୍ତ ସାମ୍ନାରେ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମର ପୂଜା ହଉ, ତୁମ ରାଜ୍ୟ ଆସୁ, ଏମିତି ପ୍ରାର୍ଥନା କରିଛ? ଭୂତ ଛାଡ଼ିଛି ନା ମଲା ଲୋକ ବଞ୍ଚିଛି ନା ଆଶ୍ଚର୍ଯ୍ୟ କର୍ମ ହେଇଛି? ସେ ପ୍ରାର୍ଥନା ଆତ୍ମାଙ୍କ ସାହାଯ୍ୟରେ ହେବା ଦରକାର, ଅନ୍ତର ଭିତରୁ ଉଠିବାକୁ ତାର ଗୋଟେ ଆଦର୍ଶ। ମୁଁ ଦେଖୁଛି ସେଠି ନାହିଁ। ସେମାନେ ପୁଣି ଅଶିକ୍ଷିତ ମୂର୍ଖ ଲୋକ ନାହାନ୍ତି ଯେ ହଁ କ'ଣଟା ଜାଣିଛନ୍ତି ଏମାନେ, ଯାହା ଶୁଣିଲେ ବୁଝିଲେ ତାହା ଉତ୍ତେଜିତ ହେଇ କରୁଛନ୍ତି। ଏକଦମ ଉଚ୍ଚ ଶିକ୍ଷିତ ଲୋକମାନେ। ସେ ମଗରା ଚର୍ଚ୍ଚରେ ସେ ପାଷ୍ଟର ଜୟ ବର୍ଗୀସ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକ, ବାଇବେଲର ଏକଦମ ଡକ୍ଟରେଟ୍ ଡିଗ୍ରୀ ତାଙ୍କର ପେଣ୍ଟିକଷ୍ଟାଲ ବାଇବେଲ କଲେଜରେ, ନିଶ୍ଚୟ ଗଭୀର ଜ୍ଞାନ ବାଇବେଲରେ ବି ଅଛି। ସିଷ୍ଟର ପ୍ରେମଲତା ବେହେରା ଯିଏ ଫାଉଣ୍ଡର ସେଇ Church of God in Christ ମକରବାଗର, ସେ ନିଜେ ଆଉ ସେ ଆଉ ଡେପୁଟି DPI ଥିଲେ। ତାଙ୍କ ଭଉଣୀ ଶାନ୍ତିଲତା ବେହେରା, ସେ ଆଉ ସେଇ ଶୈଳବାଳା ଓମେନ୍ସ କଲେଜର ସେ ଥିଲେ ପ୍ରିନ୍ସିପାଲ। ତାପରେ ସେଇ ଆଉ ସେଇ ଶୁଭାଙ୍କର ଘୋଷ ସେ ଥିଲେ, ସେ ତାଙ୍କର ସ୍ତ୍ରୀ, ଉଭୟ ଯାକେ ସେମାନେ ଆଉ ରେଭେନ୍ସା କଲେଜର ଥିଲେ ରିଡର। ପୁଣି ମାନବ ପାତ୍ର କହିକି ଜଣେ ସୂତାହାଟର ସେଇ ଚର୍ଚ୍ଚ ଆଟେଣ୍ଡ କରୁଥିଲେ, ସେ ଓଡ଼ିଶା ହାଇକୋର୍ଟର ସେ ଥିଲେ ଜଷ୍ଟିସ୍। ତାପରେ ଭୁବନେଶ୍ୱରରୁ ଗୋଟେ ଫ୍ୟାମିଲି ଆସୁଥିଲେ ବିନୟ ପାତ୍ର କହିକି, ଆଉ ସେ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଏଇ ପ୍ରକାର ଲୋକମାନେ ଅଛନ୍ତି। କ'ଣ କହିବ ଏମାନଙ୍କର? ଏମାନଙ୍କର ଶିକ୍ଷା ଦୀକ୍ଷା ଭୁଲ, ଏମାନଙ୍କ ଚିନ୍ତାଧାରା ଭୁଲ, ଆଉ କିଏ ତାହେଲେ ଠିକ୍ ଶିକ୍ଷା ଦେବେ? ତାପରେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଆତ୍ମିକ ଦାନ ତାଙ୍କଠାରେ ଅଛି, ନାନା ଆଶ୍ଚର୍ଯ୍ୟ କର୍ମ ହେଉଛି, ଔଷଧ ଖାଉନାହାନ୍ତି। ଜଣେ ଲୋକ ସହଜରେ ବିନା ଔଷଧରେ ଚାଲିବ? ସେମିତି ପ୍ରଭୁଙ୍କର ବାକ୍ୟ ଦ୍ୱାରା ଶିକ୍ଷିତ ବିଶ୍ୱାସ ନହେଲେ, ଆରେ ଔଷଧ ନ ଖାଇଲେ ତ ମରିଯିବି। ଏସବୁ ପାଇଁ ଶିକ୍ଷା ଦରକାର, ଏସବୁ ପାଇଁ ଠିକ୍ ଲୋକ ଦରକାର, ଠିକ୍ ପରିବେଶ ଦରକାର। ତେଣୁକରି ପ୍ରଭୁ ମୋତେ ନିଜେ ପ୍ରଭୁ ଯୀଶୁ ଦର୍ଶନ ଦ୍ୱାରା କଥା କହିଲେ, ଆଲଫାବେଟ୍ ଶିକ୍ଷା ଯାଅ। ମୁଁ ପବିତ୍ର ଆତ୍ମା ପାଇଛି, ଆସିଲା ପରେ ଦେଖୁଛି, କହିଲା ଆଚ୍ଛା, ମାନିଗଲେ। ତାପରେ ଆଉ ଗୋଟେ ସମୟରେ ଗଲା ପରେ ମୁଁ କହିଲି ନାଇଁ, ପର୍ବପର୍ବାଣି କିଛି ହେବନି। ଏଇଟା କ'ଣ ବାପା?
ପର୍ବପର୍ବାଣୀ କିଛି ହେବନି, ସବୁ ଦୁନିଆରେ ଖ୍ରୀଷ୍ଟିଆନ ମାନେ ମାନୁଛନ୍ତି, ଏଇଟା ତ ଭୁଲ। ସମସ୍ତେ ମାନୁଛନ୍ତି କେମିତି କହିଲ? ଅନେକ ଲୋକ ମାନୁଛନ୍ତି, କିନ୍ତୁ ଅଳ୍ପ ଲୋକ କିଛି ଅଛନ୍ତି ମାନୁନାହାନ୍ତି, ମାନନ୍ତି ନାହିଁ। ମୁଁ ଯେଉଁଠି ଯାଉଛି ସେଠି ବି ନାହିଁ। ନା କାହିଁକି? ମୁଁ କହିଲି ବାଇବେଲ ଲେଖା ହେଇନି। ବଡ଼ଦିନ କଥା କେଉଁଠି ଲେଖା ହେଇଛି କୁହ? ଯୀଶୁଙ୍କ ଜନ୍ମଦିନ ପାଳନ କରିବ ଲେଖା ହେଇଛି? ପ୍ରଭୁ ଯୀଶୁ କହିଲେ ମୋତେ ଯଦି ପ୍ରେମ କରୁଛ ମୋର ଆଜ୍ଞା ସବୁ ପାଳନ କର। କେଉଁ ଆଜ୍ଞା ବାଇବେଲରେ ଅଛି ଗୋଟିଏ ଜାଗାରେ ଯୀଶୁଙ୍କର ଜନ୍ମଦିନ ପାଳନ କର, ପୁଣି ଡିସେମ୍ବର 25ରେ, ନହେଲେ ମରଣ ଦିନ ପାଳନ କର, ଆଉ ଗୋଟେ ଶୁକ୍ରବାରରେ, ଶୁକ୍ରବାର ମରିଛନ୍ତି ବୋଲି ତ ଶୁକ୍ରବାର ନାହିଁ, ସେଠି ନାହିଁ। ଏପରି ଅନେକ ଅନେକ ବିଷୟ ମୁଁ କହିଲି। ଏଇଟା କେମିତି ଆସିଲା ସେଟା ଜାଣିବା ପାଇଁ ଚାହଁ। କେମିତି ଏଇଟା ଆସିଲା ସେଟା କୁହ, ପଚାର। ତାହେଲେ ମୁଁ ତ ସବୁ ବିଷୟ ଜାଣିନି, ମୁଁ ଆଉ ଟିକେ ଖାଲି ଏଇ ବାଇବେଲଟା ପଢ଼ିଦେଲେ କାହିଁକି ଏଇ ପର୍ବପର୍ବାଣୀ ଖ୍ରୀଷ୍ଟିଆନ ମାନେ ମାନୁଛନ୍ତି, କେମିତି ଆସିଲା, ଏଇଟା ଏଇଠି ମିଳିବ ନାହିଁ, ଏଇ ବାଇବେଲରେ ମିଳିବ ନାହିଁ। ଏଇଟା ପାଇଁ ବାଇବେଲ ଇତିହାସ ପଢ଼ିବାକୁ ହେବ, ଏନସାଇକ୍ଲୋପିଡ଼ିଆ ପଢ଼ିବାକୁ ହେବ। ସେଇଟା ପୃଥିବୀର ଆଉ ବିଶିଷ୍ଟ ବହି, ବିଶିଷ୍ଟ ଘଟଣା ଗୁଡ଼ାକ ସେ ଏନସାଇକ୍ଲୋପିଡ଼ିଆରେ ମିଳେ, ସେଗୁଡ଼ାକ ପଢ଼ିବାକୁ ହେବ। ବଡ଼ ବଡ଼ ରିଫରେନ୍ସ ବାଇବେଲ ପଢ଼ିବାକୁ ହେବ। ପ୍ରମାଣ ସେମାନେ ଦେଇଥିବେ ଏଇଟା କେବେ ଆରମ୍ଭ ହେଲା, କେମିତି କ'ଣ। ମୁଁ ତା ଭିତରେ ପ୍ରବେଶ କଲି। ମୁଁ କହିଲି ଏତେ ପାଠ ପଢ଼ିଛି ଜଗତରେ, ଏମଏ ପାଠ ପଢ଼ିଛି, ଜଗତରେ ମୂଲ୍ୟ କ'ଣ? ମୋତେ ସ୍ୱର୍ଗ ନେବ ନାହିଁ, ମୋତେ ଏବେ ଏଇଟା ଦରକାର, ଏଇଠି ମୋର ଡକ୍ଟରେଟ୍ କରିବାକୁ। ପଶିଗଲି ବହୁତ ଭିତରକୁ, ଭିତର ମାନେ ଅଳ୍ପ ନାହିଁ, ଏକଦମ ଯେପରି ଯୀଶୁ କହିଲେ ପିତରଙ୍କୁ ଗଭୀର ଜଳକୁ ଯାଇ ମାଛ ଧରିବା ପାଇଁ ଜାଲ ପକା, ମୁଁ ଗଭୀରକୁ ପଶିଗଲି, ଉପରେ ଉପରେ ନାହିଁ। ଟିକେ ବାଇବେଲ ପଢ଼ି ପବିତ୍ର ଆତ୍ମା ପାଇଁ ଉତ୍ତେଜିତ ହେଇକି ଗୋଟିଏ ଆଶ୍ଚର୍ଯ୍ୟକର୍ମ ହେଲା ପରେ ଏକଦମ ଉତ୍ତେଜିତ ଆଉ ପ୍ରଚାର କରି ମନ ପରିବର୍ତ୍ତନ କର, ଆତ୍ମାରେ ପୂର୍ଣ୍ଣ ହେବ, ସେଇଟା ମୋର ଜୀବନ କି ସେବା କାର୍ଯ୍ୟ ନାହିଁ। ମୁଁ ବହୁତ ଭିତରକୁ ଅଛି, ବହୁତ ଭିତରକୁ, ତାର ଭେଦ ପାଇବା ସହଜ ନାହିଁ। ଥରେ ମୁଁ ଗୋଟେ ବାପ୍ଟିଷ୍ଟ ମଣ୍ଡଳୀ ପ୍ରଭୁଙ୍କର ବାକ୍ୟ ଏମିତି ପ୍ରଚାର କରୁ କରୁ ଆଉ ମୁଁ କହିଲି ଏ ବଡ଼ଦିନ ସମ୍ବନ୍ଧରେ ଏଇଟା ବାଇବେଲ ଅନୁସାରେ ନାହିଁ। ତେଣୁ ଆଉ ଓଇ ପରେ ପରେ ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଲା। ସେଇଟା ତ ଭଲ କଥା, ଲୋକମାନଙ୍କ ମଧ୍ୟରେ ଯେତେବେଳେ ଆମମାନଙ୍କ ବିଷୟରେ କି ଆଲୋଚନା ସମାଲୋଚନା ହେବ ସେତେବେଳେ ହିଁ କାମ ହେବ। କେତେ ଲୋକମାନେ ଯେଉଁମାନଙ୍କ ହୃଦୟ ଖୋଲି ପ୍ରଭୁ ସେମାନେ ଗ୍ରହଣ କରିବେ, ଅନ୍ୟମାନେ ସେମିତି ଥିବେ। ତାଙ୍କ ଭିତରେ ଆଲୋଚନା କ'ଣ ଏମିତି ଗୋଟେ କଥା ଆଜି କହିଲେ, ଏମିତି ସବୁ ଆଉ ଏମିତି ପର୍ବପର୍ବାଣୀ ନାହିଁ, ବଡ଼ଦିନ ନାହିଁ କହିକି ତାଙ୍କ ଭିତରେ ଖୁବ୍ ଆଲୋଚନା ହଉ, ତାଙ୍କ ପାଷ୍ଟରଙ୍କ ପର୍ଯ୍ୟନ୍ତ କଥା ଗଲା। ସେ ପହଞ୍ଚି ଆଉ ବୋଲେ କ'ଣ ହେଲା ଏତେ ଆଲୋଚନା କରୁଛୁ? ନାହିଁ, ଆଜି ଯେଉଁ କହିଲେ ଏ ବଡ଼ଦିନ ନାହିଁ, ଏଇଟା କରିବା କଥା ନାହିଁ କହି, ଏଇଟା କ'ଣ ଠିକ୍ ନା ନାହିଁ, କେମିତି କହିଲେ, ଏମିତି କେବେ ତ ଆମେ ଶୁଣିନୁ। ତା ଭିତରେ ଯେତେବେଳେ ଆଲୋଚନା ହେଉଛି ହଟ୍ ଡିସ୍କସନ୍, ସେତେବେଳେ ସେ ପାଷ୍ଟର, ସେ ବି ବାପ୍ଟିଷ୍ଟ ଚର୍ଚ୍ଚର ପାଷ୍ଟର, ସେ କହିଲେ ଶୁଣ ଶୁଣ, ତାଙ୍କ କଥାକୁ ଏତେ ସହଜରେ ତମେ ବିଚାରକୁ ନିଅ ନାହିଁ, ତାଙ୍କ କଥାର ବହୁତ ଭିତରେ ଅର୍ଥ ଅଛି, ଏଇଟା ବୁଝିବା ପାଇଁ ଦରକାର ସେଇଟା। ଆଉ ଯଦି ଆମେ ଠିକ୍ ବୁଝି ନ ପାରୁଛୁ ତାଙ୍କୁ ପଚାରିବା ସେ କେମିତି କଥା କହିଲେ, କ'ଣ ସେ ଆଉ ଆ ବିଷୟରେ ଅଛି ଯେଉଁଟାକି ଆମେ ଜାଣିନ। ବାସ୍ ଏଇ ପ୍ରକାର ଭାବରେ ପ୍ରଭୁଙ୍କର ବାକ୍ୟ ଲେଖା ହେଉଛି, ସଦା ପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କର। ଏଇଟା ଆତ୍ମିକ ଲୋକମାନଙ୍କ ପାଖରେ ଏଇ ବିଷୟ ଅଛି। ମୋର ଜୀବନ ସେବା କାର୍ଯ୍ୟକୁ ପ୍ରଭୁ ଏହିପରି ଭାବରେ ବଦଳେଇ ଦେଲେ। ଭଉଣୀ ପ୍ରାର୍ଥନା କରୁଥିଲେ, ସାନ ପଲ ଭୟ କର ନାହିଁ, ଠିକ କଥା। ବହୁତ ଗୁଡ଼ିଏ ଛୋଟ ସଭାଗିତା ହେଲେ ମଧ୍ୟ ଗୋଟିଏ କଥା ପ୍ରଭୁ କ'ଣ କଲେ, ଆଉ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ବହୁ ବିଷୟରେ ନିଯୁକ୍ତି ଦିଆଯିବ। କାହା ପାଖରେ ବେଶୀ ଅଛି, କାହା ପାଖରେ କମ୍ ଅଛି, ସେ କଥା ପ୍ରଭୁ ଜାଣନ୍ତି। କିନ୍ତୁ ପ୍ରତ୍ୟେକର କର୍ମ ତ ଯୀଶୁ ପରୀକ୍ଷା କରିବେ। ତେଣୁ ବହୁତ ଉତ୍ତେଜିତ ହେଲେ ଆଉ ଠିକ୍ ନୁହେଁ, ବହୁତ ଭାବିଚିନ୍ତି କହେ, ହଁ ଏ ଲୋକ ଭଲ କରୁଛି, ସେ ଲୋକ ଭଲ କରୁଛି, ଏଇଠି ବେଶୀ କାମ, ସେଇଠି ଟିକେ କମ୍ କାମ, ଏତେ ଆଉ ସାଧାରଣ ଭାବରେ ଏସବୁ ଚିନ୍ତା କରିବା କଥା ନାହିଁ। ଯୀଶୁ କେଉଁଟା ଗ୍ରହଣ କରିବେ? ସେଇଦିନ ବାପ୍ତିଜକ ଯୋହନ କଲେ ତାଙ୍କ ହାତରେ କୁଲା ଅଛି, ସେ ଭଲରେ ପାଛୁଡ଼ିବେ, ଅଗାଡ଼ି ସବୁ ଅନିର୍ବାଣ ଅଗ୍ନିରେ ପୋଡ଼ିଦେବେ। ତେଣୁ ବହୁତ ଗଭୀର ଭାବରେ ଚିନ୍ତା କରିବାକୁ, ଉପଯୁକ୍ତ କାର୍ଯ୍ୟକୁ ମୁଁ ଅନ୍ତର ସହ ସମର୍ଥନ କରେ, ଯାହା ଉପଯୁକ୍ତ ନାହିଁ, ଯେଉଁମାନେ ଉପଯୁକ୍ତ ଲୋକ ନାହାନ୍ତି, ମୁଁ ଶେଷ ବ୍ୟକ୍ତି ତାଙ୍କୁ ସମର୍ଥନ କରିବା ପାଇଁ। କାରଣ ମୋର ଲକ୍ଷ୍ୟ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ, ମଣିଷକୁ ନୁହେଁ। ତେଣୁ ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ପବିତ୍ର ଆତ୍ମାଙ୍କଠାରେ ଆମମାନଙ୍କୁ ଆନନ୍ଦ କରିବାକୁ ଅଛି। ତାହେଲେ ଆମମାନଙ୍କୁ ସତ୍ୟ ପକ୍ଷରୁ ଯାହା ବାଇବଲ କହୁଛି, ଯେତେବେଳେ ଜାଣିଲୁ ବୁଝିଲୁ ତାକୁ ଗ୍ରହଣ କରିବା, ସେ କଥା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ କରିବାକୁ ହେଲେ ପୁଣି କ'ଣ କରିବାକୁ? ସର୍ବଦା କେତେଟା କାମ, ସର୍ବଦା ଆଉ ପ୍ରାର୍ଥନା କରିବାକୁ। ସେଇଠି ଯେମିତି ଲେଖା ହେଇଛି ସେଇ ପ୍ରଥମ ଥେସଲନୀକି 5 ପର୍ବର ଆଉ କ'ଣ ନା ନିରନ୍ତର ପ୍ରାର୍ଥନା କର, ତାର 5 ପର୍ବର 17 ପଦରେ। ଏବଂ ଲୂକ 18 ପର୍ବ ମଧ୍ୟ ପ୍ରଭୁ ଯୀଶୁ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ, ଲୂକ 18:1ରେ ଏଇ କଥା। ତେଣୁ ସବୁବେଳେ ତାର ମନ ଆତ୍ମା ଗୋଟେ ଚାଳନା ଗୋଟେ ଥିବ ଯେ ପ୍ରାର୍ଥନାରେ ଅଧିକ ସମୟ କାଟିବା ପାଇଁ, ସବୁବେଳେ ଖେଳିବାକୁ ନାହିଁ, ସବୁବେଳେ ବୁଲିବାକୁ ନାହିଁ, ସବୁବେଳେ ଗପିବାକୁ ନାହିଁ, ସବୁବେଳେ ଘର କାମ କରିବାକୁ ନାହିଁ, ସବୁବେଳେ ଚାକିରି ନାହିଁ। ତାରି ଭିତରେ ପ୍ରାର୍ଥନାରେ ସମୟ ଦେବାକୁ ହେବ। ଦାନିଏଲଙ୍କ ପରି ବାରମ୍ବାର ଦିନରେ 3 ଥର ଆଣ୍ଠେଇ ପ୍ରାର୍ଥନା କରୁଥିଲେ। ଦାଉଦ କହିଲେ, ମୁଁ ପ୍ରାର୍ଥନାରେ ପ୍ରବୃତ୍ତ। ପ୍ରାର୍ଥନାର ତା ଜୀବନରେ ସବୁବେଳେ ରହିବ। ଏଇଟା ହେଉଛି ପବିତ୍ର ଆତ୍ମାଙ୍କର ଆନନ୍ଦ। ପବିତ୍ର ଆତ୍ମାରେ ଆନନ୍ଦ କରିବାକୁ ହେଲେ ସର୍ବଦା ଆଉ ଗୋଟେ କରିବା କ'ଣ ନା ବାକ୍ୟ ଅଧ୍ୟୟନ କରିବାକୁ, ବାଇବେଲ ପଢ଼ିବାକୁ। ଗୀତ ସଂହିତା ଉପରେ ଲେଖାଛି, ଦିବାରାତ୍ରି ଯେ ଧ୍ୟାନ କରେ। ଏଇଟା ଆମର ଆତ୍ମିକ ଜୀବନ ପାଇଁ ଖାଦ୍ୟ। ନିଜର ବାଇବେଲ ରହିବାକୁ ହେବ ଆଉ ବାଇବେଲକୁ ଡିପ୍ ଷ୍ଟଡି କରିବାକୁ, ସବୁବେଳେ ବାଇବେଲ ପଢ଼ିବାରେ ଲାଗି ରହିବାକୁ ହେବ। ଗୀତ ସଂହିତା 119ର 165ରେ ଲେଖା ହେଇଛି କ'ଣ? ଆଉ ତୁମ୍ଭ ବ୍ୟବସ୍ଥା ସ୍ନେହକାରୀ ମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି। ଅନେକ ବର୍ଷ ତଳ କଥା, କୌଣସି କାରଣବଶତଃ ମୋ ମନ ଏତେ ଖରାପ ହେଇଗଲା, ଏତେ ଅଶାନ୍ତି ହେଇଗଲା, ଅଶାନ୍ତିର ଗୋଟେ ଝଡ଼ ମୋ ଭିତରେ ବହୁଥିଲା। ଗୋଟେ ଘଟଣାକୁ ନେଇ ମୁଁ ମନରେ ଭାବିଲି, ମୋତେ ଆଜି କିଏ ଶାନ୍ତି ଦେବ? ମୋତେ କେହି ଦେଇପାରିବେ ନାହିଁ। ବାଇବେଲ ପଢ଼ିବାକୁ ଇଚ୍ଛା ହେଉନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ହେଉନାହିଁ, କିଛି କେଉଁ ପ୍ରଭୁଙ୍କ ମିଶିବାକୁ ଇଚ୍ଛା ହେଉନି। କ'ଣ ଗୋଟେ ଶୈତାନ ସେଇ ଆଉ କ'ଣ ଲୁସିଫେର ସେମିତି କରୁଥିଲା ନା କ'ଣ ମୁଁ ଜାଣିନି। ମୋ ମନ ବହୁତ ଖରାପ କିଛି ବିଷୟକୁ ନେଇ। ତାପରେ ଚିନ୍ତା କଲି, କେତେ ସମୟ ଏମିତି ହେଲା ପରେ ପ୍ରଭୁ ବୋଧେ ଆତ୍ମାରେ ମୋତେ ଶାନ୍ତ କ୍ଷୁଦ୍ର ରବରେ କଥା କହିଲେ, ତମକୁ କେହି ଶାନ୍ତି ଦେଇପାରିବେନି, ପ୍ରଭୁ ଦେଇପାରିବେନି। ନା, କିଛି ନାହିଁ ପ୍ରଭୁ, ମୁଁ କେତେ କ'ଣ ପ୍ରାର୍ଥନା, କେତେ କ'ଣ ସବୁ ନାହିଁ, କିଛି ହେଇନି ପ୍ରଭୁ, କେହି ମୋତେ ଦେଇପାରିବେ, ମୋର ଦରକାର ନାହିଁ ତାହା। ମନେ ପକାଅ ପ୍ରଭୁଙ୍କର ଗୋଟେ ବାକ୍ୟ, ଗୀତ ସଂହିତା 119ର 105ରେ ଲେଖା ଅଛି, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀ ମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି। ବାଇବେଲ ପଢ଼ିଲେ ଶାନ୍ତି ଆସିବ, ବହୁତ ଶାନ୍ତି ଆସିବ ବାଇବେଲ ପଢ଼ିଲେ, କିଛି ନାହିଁ। ଏମିତି ଭାବି କିଛି ହେଲା ପରେ ଆସ୍ତେ ମୋ ମନ ଟିକେ ବଦଳିଗଲା। ଆତ୍ମାଙ୍କର କାର୍ଯ୍ୟ ହେଇଥିବ, ମୁଁ ପବିତ୍ର ଆତ୍ମା ପ୍ରାପ୍ତ। ଆଉ ହଉ ଠିକ୍ ଅଛି, ଇଚ୍ଛା ତ ହଉନାହିଁ, କିନ୍ତୁ ବାଇବେଲ ପଢ଼ିଲେ କୁଆଡ଼େ ଶାନ୍ତି ମିଳିବ, ଠିକ୍ ଅଛି। ମୁଁ ବାଇବେଲ ଅନିଚ୍ଛା ସତ୍ତ୍ୱେ ବାଇବେଲ ଥିଲା, ତାକୁ ଏମିତି ଖୋଲି କ'ଣ ପଢ଼ିବି, ଯେଉଁଟା ବାହାରୁଛି ସେଇଟା ପଢ଼ିବି। ସେଇଦିନ କହି ଗୋଟେ ପଢ଼ିଲି ଗୋଟେ ଆଉ ପୁସ୍ତକର ମୋର ମନେ ନାହିଁ କେଉଁ ପୁସ୍ତକ, କେଉଁ ଗୋଟେ ତାର ଚାପ୍ଟରଟା ପଢ଼ିଲି, ଏଣ୍ଟାୟାର ଚାପ୍ଟର ପଢ଼ିଲି। ଆଉ ମୁଁ ଦେଖୁଛି ଯେଉଁ ବିଷୟରେ ମୋ ମନରେ ଏପରି ଅଶାନ୍ତି ଥିଲା, ସେଇ ବିଷୟଟା ନେଇକି ସେଇଠି ଏମିତି ଭାବରେ ଲେଖା ହେଇଛି, କ'ଣ ସେଇଟା କେବେ କେଉଁଠୁ ମୁଁ ପଢ଼ିଛି ମୋର ମନେ ନାହିଁ। 100କୁ 100 ଅଶାନ୍ତିଟା ଚାଲିଗଲା, 100କୁ 100 ଶାନ୍ତି ଆସିଲା, ଶାନ୍ତି ଆଉ ସ୍ଥିର ମୁଁ ହେଇଗଲି। କାରଣ ଏଭଳି 4 ପର୍ବ 12 ପଦ ଲେଖା ହେଉଛି, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ସେ ବାକ୍ୟ ପଠେଇ ସେମାନଙ୍କୁ ସୁସ୍ଥ କରନ୍ତି। ଗୀତ ସଂହିତା 107:20 ଅନୁସାରେ ମୋର ମନକୁ ସୁସ୍ଥ କରିଦେଲେ ପ୍ରଭୁ, ସ୍ଥିର ହେଇଗଲି। ଆଉ କେତେ ସମୟ ଲାଗିବ ମନୁଷ୍ୟ ଜୀବନର ସମସ୍ୟାକୁ ଦୂର କରିବା ପାଇଁ ପ୍ରଭୁଙ୍କ? କାରଣ ତ ଲେଖା ଅଛି ଆଉ ସେଇ ଗୀତ ସଂହିତା 46 ତାର 10ରେ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ତାହା ଜାଣ। ତେଣୁ ପବିତ୍ର ଆତ୍ମାଙ୍କର ଆନନ୍ଦ କରିବାକୁ ହେଲେ ସର୍ବଦା ବାକ୍ୟ ଅଧ୍ୟୟନ କରିବାକୁ ଅଛି। ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ କରିବା ପାଇଁ ହେଲେ ସର୍ବଦା ଆତ୍ମିକ ମନା ହେବାକୁ ଅଛି, ଜାଗତିକ ମନା ନ ହେଇ। ପବିତ୍ର ଆତ୍ମା ସବୁବେଳେ ଆମମାନଙ୍କୁ ଆତ୍ମିକ ମନାକୁ ମନରେ ପ୍ରେରଣା ଦେବେ। ଧନ ସମ୍ପତ୍ତି ପଛରେ ଯିବା, ଜଗତର ଉନ୍ନତି ପଛରେ ଯିବା, ସୁଖ ଅଭିଳାଷ ପଛରେ ଯିବା, ଏସବୁ ଜଗତ ବିଷୟ ଆଡ଼କୁ ପ୍ରଭୁଙ୍କର ଆତ୍ମା ମାନଙ୍କୁ ନେବେ ନାହିଁ। ତେଣୁ ଆମମାନଙ୍କୁ ମଧ୍ୟ ସାବଧାନ ହେଇକି ଆତ୍ମିକ ମନା ହେବାକୁ ହେବ। ନହେଲେ ଲେଖା ହେଲା, ତୁମେ ଧନ ପ୍ରଭୁ ଭରସା କରିପାରି। ବହୁତ ଜାଗତିକ ମନା ହେଲେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କମିଯିବ। ତାଠାରେ ଆମର ଗିର୍ଜା ପ୍ରାର୍ଥନା ବେଶୀ କିଛି ଆମ ପାଇଁ ଲାଭଜନକ ହେବ ନାହିଁ, ପ୍ରଭୁଙ୍କ ଠାରେ ଗ୍ରାହ୍ୟ ହେବ ନାହିଁ, ସେଟା ମିଶ୍ରିତ ବିଷୟ ପରି ଦେଖାଯିବ। ତୁମେ ଉଷ୍ଣ ନୁହଁ, ଶୀତଳ ନୁହଁ, ଈଷଦୁଷ୍ଣ, ଆମେ ତୁମକୁ ଉଦ୍ଗାର କରିବାକୁ ଯାଉଛୁ। ନାଇଁ, ଆମମାନଙ୍କୁ ଆତ୍ମିକ ମନା ହେବାକୁ ପଡ଼ିବ। ତାହେଲେ ପବିତ୍ର ଆତ୍ମାଙ୍କ ଠାରେ ଆମେ ଠିକ୍ ଭାବରେ ଆନନ୍ଦ କରିପାରିବା। ଜାଗତିକ ଲୋକମାନଙ୍କ ସହିତ ଧରି ନିଆଯାଉ, ଅନେକଙ୍କ ସହିତ ଆମେ ସବୁବେଳେ ମିଶି ରହିବା, ସେଇଠି ଆପଣ ପବିତ୍ର ଆତ୍ମାରେ ଆନନ୍ଦ କରିବେ। ସେମାନେ ପ୍ରାର୍ଥନା କରିବେ ଆପଣଙ୍କ ସହିତ, ଆପଣ ଗୀତ ଗାଇଲେ ଗୀତ ଗାଇବେ। ଭଉଣୀ କହିଲେ, ଯେମିତି ଆସି କହିଲେ, ଭାଇ ଆଜି ଆଉ ଆଜକା ଦିନ ୟେହୋବା ଦିନ ଏ ଗୀତ ଗାଆନ୍ତୁ, ମନରେ ଆନନ୍ଦ ଉଛୁଳି ଉଠୁଛି। ଏକାଥରକେ ମୁଁ ରାଜି ହେଲି। ଆଉ ବରଂ କହିଲି, ଆପଣ କାଲି କହିଥିଲେ ବି କାଲି ଆମେ ବୋଲି ପାରିଥାନ୍ତୁ। ଆଉ ତାପରେ ନାଇଁ, ଆସନ୍ତା ରବିବାର ନିଶ୍ଚୟ। ମୁଁ ତ ଆହୁରି ଚିନ୍ତା କରୁଛି, ଏଇଟା ବାହାର କୌଣସି ଗୋଟେ ଲୋକ କହୁଛ ଏ ଗୀତଟା ଗାଇଲ, ସେ କେବେ କେଉଁ ଗୀତଟା ଏଇଟା ମୁଁ କେବେ ଶୁଣିନି, ଜାଣିନି। ନହେଲେ ଯଦି ସେ ଜାଣିଥିଲେ ମଧ୍ୟ ସେ ଆମେ ସେ ରାଜି ହେବ ନାହିଁ, ମୋର କାମ ଅଛି, କ'ଣ ଗୀତ ଗାଇବି, ହସିଦେବ, କହୁଛି ଗୀତ ଗାଇବାକୁ, ଏମିତି ଅନେକ କଥା। ତେଣୁକରି ଯଦି ଆତ୍ମିକ ଲୋକମାନଙ୍କ ଭିତରେ ରହିବେ, ସେମାନେ କଅପରେଟ୍ କରିବେ, ଗୀତ ଗାଇବେ, ପ୍ରାର୍ଥନା କରିବେ, ଉତ୍ସାହିତ ହେବେ, ଶୁଣିବେ, ନିଜର ଅନୁଭୂତି ପ୍ରକାଶ କରିବେ। ଆଉ ଆତ୍ମିକ ମନା ହେବାର ଆମ ଦରକାର ଅଛି। ଜଣେ ଯଦି ଦିନ ସାରା ଜଗତ କାମରେ ରହିଥିବ, ତାହେଲେ କେମିତି ସେ ଆତ୍ମାରେ ପୂର୍ଣ୍ଣ ହେବ, ପରଭାଷା କହିବ, ମଣ୍ଡଳୀକୁ ଆସିବ, ପ୍ରାର୍ଥନା କରିବ? ସବୁ ବିଷୟକୁ ଆମେ ଗୋଟେ କଣ୍ଟ୍ରୋଲ ମଧ୍ୟରେ ରଖିବାକୁ ଅଛି।
ଆଉ ସବୁବେଳେ ପ୍ରାର୍ଥନା କରିବା ତାର ଅର୍ଥ ନାହିଁ ଯେ କିଛି କାମ କରିବା ନାହିଁ, ସେଇଟା ମୁଁ କେବେ କହିନି। ନହେଲେ ଆମେ କେମିତି ଖାଇବା ପିଇବା ବଞ୍ଚିବା? ମୁଁ ବି ଅନେକ କାମ କରୁଛି ଘରେ ବାହାରେ ଅନେକ ସବୁ। ତାରି ଭିତରେ ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବାକୁ, ବିଶେଷ କରି ଖାଲି ପ୍ରାର୍ଥନା ନାହିଁ, ସର୍ବପ୍ରକାର ଆତ୍ମା ପ୍ରାର୍ଥନା ନିବେଦନ ସବୁ ଆତ୍ମାଙ୍କ ସାହାଯ୍ୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷାରେ ଆମକୁ ସବୁବେଳେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଆତ୍ମିକ ମନା ହେବା ଆମମାନଙ୍କର ଆବଶ୍ୟକ। ସର୍ବଦା ଆମମାନଙ୍କୁ ସାହସିକ ହେବାକୁ ପଡ଼ିବ ପବିତ୍ର ଆତ୍ମାରେ ଯଦି ଆମେ ଆନନ୍ଦ କରିବା ପାଇଁ। କାହିଁକି ନା ପ୍ରକୃତ ଧର୍ମ ଜୀବନ କାଟିଲା ବେଳେ ଦ୍ୱିତୀୟ ତୀମଥି 3:12 ଲେଖା ହେଇଛି, ତାଡ଼ନା ଆସିବ। ମୁଁ ମଧ୍ୟ ଅନେକ ତାଡ଼ନା ମଧ୍ୟରେ ମୁଁ ଗତି କରିଛି, ବହୁତ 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 ତାଡ଼ନା। ଏମିତି ଘରେ ଯେତେବେଳେ ଆମେ ପ୍ରାର୍ଥନା ଆରମ୍ଭ କରୁଥାଉ, ବାପା ମା ଭାଇ ଭଉଣୀ ସାଙ୍ଗେ ସମସ୍ତେ ଏକ ମନ ହେଇ କରୁଛୁ, ନିଜ ଲୋକମାନେ, ପାଖ ପଡ଼ିଶା ମଣ୍ଡଳୀ ସବୁ ଲୋକମାନେ ଏମିତି ଗାଳି ଗୁଲଜ ଖରାପ ଭାଷାରେ ଆଉ ହାତରେ ଠେଙ୍ଗା ବାଡ଼ି ସବୁ ଧରିକି ଯେ କହିବାକୁ ନାହିଁ। ଯେଉଁ ରାସ୍ତାରେ ମୁଁ ସେମାନେ ଷଡ଼ଯନ୍ତ୍ର କରି ସେମାନେ ଗୁପ୍ତ ଭାବରେ ଲୋକକୁ ଜଗିକି ମୋତେ ପ୍ରାଣରେ ମାରିଦେବା ପାଇଁ ସାମ୍ନାରେ ଏମିତି ଗାଳି ଗୁଲଜ ଅପମାନ, ମଣ୍ଡଳୀ ଗାଁର ସବୁ ସମାଜର ଆଉ ସମାଜଠାରୁ ଆମମାନଙ୍କୁ ପୁରା ପୃଥକ କରିଦେଲେ। କଥାବାର୍ତ୍ତା କର ନାହିଁ, ନିଆଁ ଦେବ ନାହିଁ, ପାଣି ଦେବ ନାହିଁ, କୋଠ ସମ୍ପତ୍ତିର ଭାଗ ନାହିଁ, ସମାଧି ସେମାନଙ୍କୁ ଜାଗା ଦିଆହେବ ନାହିଁ, ଇତି ପ୍ରକାର। ତାହେଲେ ଏଇଟା ପାଇଁ ଯଦି ଆମେ ସାହସିକ ନ ହେବା ତାହେଲେ କ'ଣ ହେବ? ବିହନଟା ପଡ଼ିଛି ସିନା ଆଉ କ'ଣ କଣ୍ଟା ବୁଦାରେ ନହେଲେ ପଥୁରିଆ ଭୂମିରେ ଫଳ ନାହିଁ। କାହିଁକି? ସୂର୍ଯ୍ୟ ଉଠିଲା ବେଳେ ସେ ପଡ଼ିଗଲା, ସେଇଟା ତାଡ଼ନା ହେଲା ଲୋକ ବାଧାପ୍ରାପ୍ତ ହୁଏ। ସେଇଟା ପାଇଁ ଦରକାର ସାହସ। ସତ୍ୟ ଆମେ ଜାଣିଲୁ, ଯାହା ହବ ଆଉ ସେସବୁ ନାହିଁ, ମୋତେ ଆମକୁ ଯିବାକୁ, ନହେଲେ ଦିନେ ପ୍ରଭୁ ଧରିବେ। ତୁମକୁ ଗୋଟେ ତଡ଼ା ଦିଆଯାଇଥିଲା, ହିସାବ ଦିଅ। ଅନେକଙ୍କୁ ସତ୍ୟ ଜାଣିବା ପାଇଁ ଦିଆହେଇନି। ତୁମ ପରିବାର, ତୁମ ପାଖ ପଡ଼ିଶା ଲୋକଙ୍କ ଭିତରେ, ତୁମ ମଣ୍ଡଳୀ ତୁମକୁ ଦିଆହେଲା, କ'ଣ କଲ ତୁମେ? ତାକୁ ସାକ୍ଷୀ ହେଲ ପ୍ରଭୁଙ୍କ ପାଇଁ, ଧରି ରଖିଛ ସେଇଟା। ଏ କଥା ନିଶ୍ଚୟ ଆମମାନଙ୍କୁ କୁହାଯିବ। ଯେପରି ପ୍ରଭୁ ଯୀଶୁ ନିଜେ କହିଲେ, ମୁଁ ଯେଉଁ ସବୁ ବାକ୍ୟ କହିଛି ତାହା ଶେଷ ଦିନରେ ତାହାର କ'ଣ କରିବ ନା ବିଚାର କରିବ। ଆଉ ସେ ଯୋହନ ତାର 12 ପର୍ବର ଆଉ ତାର ସେଇ ଯେଉଁ 48 ପଦରେ ଏଇ ଯେଉଁ କଥା ଲେଖା ହୁଏ। ତେଣୁକରି ଆଉ ଆମମାନଙ୍କୁ ସାହସିକ, ମୁଁ ସାହସିକ ହୋଇ ନହେଲେ କାର୍ଯ୍ୟ ହୁଅନ୍ତା ନାହିଁ। ଆଉ ପ୍ରଥମେ ସେ ଯେଉଁ ମୋତେ ପ୍ରତିବନ୍ଧକ କଲେ, ଡରିକି ଚୁପ୍ ହେଇଥିଲେ, କିଛି ନାହିଁ ଯେମିତି ସେମିତି, କିନ୍ତୁ କିଛି ଖାତିର ନ କରି ମୁଁ କାର୍ଯ୍ୟ କଲି। ଆଉ କେତେ ମଣ୍ଡଳୀ ସବୁ ଗଢ଼ିଲା। ସେ ଦାନିଏଲ 12:3ରେ କ'ଣ ଲେଖା ହେଉଛି? ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାନ୍ତି, ଆକାଶ ଦୀପ୍ତି ତାରାଗଣ ତୁଳ ତେଜସ୍ୱୀ ହେବେ। କିପରି କଥା? ଯଦ୍ୱାରା ସ୍ୱପ୍ନ ଦର୍ଶନ ହାଲୋ କମାଣ୍ଡୋ କହି ଯୀଶୁ ମୋତେ ହାତ ମିଶେଇଲେ, 1000 ବର୍ଷ ରାଜତ୍ୱ ସମର ବିଷୟ ମୋତେ ଦେଖିକି ମୁଁ ପୃଥିବୀର ଜଣେ ଶାସକ ବନିଛି। ମୁଁ କାହିଁକି ଜାଗତିକ ବିଷୟମାନଙ୍କ ପ୍ରତି, ଜଗତର ଶାସନକର୍ତ୍ତାମାନଙ୍କ କଥାକୁ ମୁଁ ଚିନ୍ତା କରିବି? ସମୟ ଆସୁଛି, ଯୀଶୁ ଶୀଘ୍ର, ଯେତେ ଶୀଘ୍ର ଆସିବେ ସେତେବେଳେ ମୋର କର୍ମର ଫଳ ମୋତେ ମିଳିବ। କମ୍ ସେ କମ୍ କମାଣ୍ଡୋ ତ କହିବେ, ତାରୁ ତଳକୁ ତ ମୁଁ ଯିବି ନାହିଁ। ବରଂ ଚାକିରି ଯେମିତି ପ୍ରମୋସନ୍ ଅଛି, ଆଉ କେଉଁ ସ୍ତରକୁ ନେଇକି ପ୍ରଭୁ ରଖିଥିବେ ସବୁ ବିଷୟ ଜଣେଇବେ ନାହିଁ। ବିଷୟ ଗୋପନ ରଖିବା ତାଙ୍କର ଗୌରବ। ଏ କମାଣ୍ଡର ଶୁଣିକି ମୁଁ ତ କେତେ ଉତ୍ସାହିତ ଉତ୍ତେଜିତ ହେଇକି କହୁଛି, ସେତେବେଳକୁ ଆଉ କିଛି ବିଷୟ ଗୋଟେ ଥିବ, ସେତେବେଳକୁ ଆଉ କ'ଣ ନ ଲାଗିବ, ପ୍ରଭୁ ଜାଣନ୍ତି ସେସବୁ। ପ୍ରଭୁଙ୍କ ହିସାବରେ ଆମର ପରିଶ୍ରମ ନିଷ୍ଫଳ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସାହସିକ ହେବାକୁ ହେବ, ବାଧା ପ୍ରତିବନ୍ଧକୁ ନ ମାନି ଆଗକୁ ଚାଲିବାକୁ ହେବ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବୁ। ଆଉ ତେଣୁ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ପାଇଁ ସବୁବେଳେ ଏଇ କେତୋଟି ବିଷୟ ମୁଁ କହିଲି, ଏଗୁଡ଼ାକ ମନେ ରଖି ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାସା କାମାନିଆ ତାରାବାନି ଖାରବତ୍ରମଣା କାଲାରାବାନିଆ ତାରାବାନ୍ଦାଲା। ପ୍ରଭୁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରୁଛି। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଉରା ବାବା ବାବା ସବାରିକାର ବନ୍ଦର ଧନ୍ୟବାଦ କରୁଛି ବିଶେଷ ଭାବରେ ସେ ସୁଷମା ଭଉଣୀଙ୍କ ପାଇଁ, ତାଙ୍କ ସ୍ୱାମୀ ବିଜୟ ବାବୁଙ୍କ ପାଇଁ। Hallelujah, hallelujah, hallelujah. ତୁମେ ସେମାନଙ୍କୁ ଆଣିଲ ପ୍ରଭୁ, ଏବଂ ଯେଉଁ ଅନୁଗ୍ରହ ତୁମେ ଦେଲ ସେ ଭଉଣୀକୁ, ପବିତ୍ର ଆତ୍ମାଙ୍କ ଦାନ ତୁମେ ଦେଲ, ଯାହା ଅନେକ ଇଚ୍ଛା କରି ଚେଷ୍ଟା କରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ପ୍ରଭୁ ସେ ଅନୁଭୂତି ଦେଲ। ସେ ଛୋଟ ସମୟର ଅନୁଭୂତି ହିଁ ତାହା ଶ୍ରେଷ୍ଠ ଅନୁଭୂତି ବୋଲି ତୁମେ ତାଙ୍କୁ ପୁନର୍ବାର ମନେ ପକେଇଦେଲ, ଆଉ ତାଙ୍କ ମନରେ ଯେଉଁ ଆନନ୍ଦ, ଉଚ୍ଛୁଳା ଆନନ୍ଦ ଦେଇଛ। ହାଲେଲୁୟା। ଇଦାର ବର୍ଷାକର ବନ୍ଦନ। ସେ ଚାହୁଁଥିଲେ ସମସ୍ତେ ପରଭାଷା କହୁଛନ୍ତି ଏଇଠି, ମୁଁ କାହିଁ କହିବି ନାହିଁ? ଆଉ ପ୍ରଭୁ ସେ କଥା ଆଉ ସେ କହିପାରିବେ ନାହିଁ, କାରଣ ତୁମେ ତାଙ୍କୁ ସେ ଅନୁଭୂତି ଦେଇ ସାରିଲ। ତାହାକୁ ତାଙ୍କୁ ଧରି ରଖିବାକୁ ହବ, ଠିକ ବ୍ୟବହାର କରିବାକୁ ହବ, ଅନେକଙ୍କ ନିକଟରେ ସାକ୍ଷୀ ହେବାକୁ ହବ। ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର, ତାଙ୍କ ଭିତରେ ମଧ୍ୟ ସେ କ୍ଷୁଧା ତୃଷା ଦିଅ, ଯଦ୍ୱାରା ସେ ନିଜେ ମଧ୍ୟ ତାଙ୍କ ପରି ମୁଖ ଖୋଲିବେ, ଚିଲେଇବେ, କାନ୍ଦିବେ, ପ୍ରାର୍ଥନା କରିବେ, ମୋତେ ଦିଅ, ମୋତେ ଦିଅ, ପବିତ୍ର ଆତ୍ମା ମୋତେ ଦିଅ। କାରଣ ବୃଦ୍ଧ ଲୋକମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ଦାନ ପାଇ ସେମାନେ ସ୍ୱପ୍ନ ଦେଖିବେ ଲେଖା। ଇଦର ଯୁବାମାନେ ଦର୍ଶନ ପାଇବେ, ସନ୍ତାନ ସନ୍ତତି ଭାବବାଣୀ କହିବେ। ଦାରବାର୍ଷା ବାରି କାରବାତ୍ର ମାନଙ୍କର ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର। ପବିତ୍ର ଆତ୍ମାଙ୍କରେ ଆମମାନଙ୍କୁ, ପବିତ୍ର ଆତ୍ମାଙ୍କରେ ଆମମାନଙ୍କୁ ଆନନ୍ଦ କରିବାକୁ ହେବ।
ଆଉ ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ହେବାକୁ ହବ, ଲାଭ ସ୍ୱରୂପ ହେବାକୁ ହବ। ସେଥିପାଇଁ ସବୁବେଳେ କେତେ କାର୍ଯ୍ୟମାନ କରିବାକୁ ଅଛି। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି, ତୁମର ସମସ୍ତ ମଣ୍ଡଳୀ ପ୍ରତି ଦୟା କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଶୁଣିଲ, ଧନ୍ୟବାଦ କରି ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଆମେନ୍।